ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣତି ଜ୍ଞାପନ କରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର କାର୍ତ୍ତିକ ମାସ ଅବସରରେ ପଞ୍ଚକର ମହିମା ତତ୍ ସମ୍ପର୍କିତ ଅପୂର୍ବ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ଆମର ଏହି ସୁନ୍ଦର ଆଲୋଚନାର ପରିସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକ ବା ପୁଣ୍ୟ ପଞ୍ଚକର ଏ ପରିସରରେ ଯେଉଁ ବିଜ୍ଞ ପଣ୍ଡିତ ମଣ୍ଡଳୀ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେବା। ପଣ୍ଡିତ ବିଶ୍ୱନାଥ ଶତପଥୀ, ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ପ୍ରଣିପାତ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କୁହନ୍ତି, ହେ ଅର୍ଜୁନ, ମୁଁ ନିଜେ ହେଉଛି ମାସମାନଙ୍କ ମଧ୍ୟରେ ମାର୍ଗଶିର। କିନ୍ତୁ ଅପୂର୍ବ କଥାଟି ହେଲା, ଆମେ କାର୍ତ୍ତିକ ମାସକୁ ଖୁବ୍ ଗୁରୁତ୍ୱ ଦେଇ ମହାମାସ, ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକ କହି ପାଳନ କରିଥାଏ। ପଚାରିବା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀକୁ, ଏ କଥା କାହିଁକି କାର୍ତ୍ତିକ ମାସ ପୁଣ୍ୟ ମାସ, ମହାମାସ, ଧର୍ମ ମାସ କାହିଁକି?
ସ୍କନ୍ଦ ପୁରାଣ ଯେତେବେଳେ କାର୍ତ୍ତିକ ମାହାତ୍ମ୍ୟକୁ ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ ସୁନ୍ଦର ଶବ୍ଦ କାର୍ତ୍ତିକ ମାସ ପାଇଁ ଲଗେଇଛନ୍ତି। ସେଇଟି ହେଉଛି ଦ୍ୱାଦଶ ସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣ ବଲ୍ଲଭ। ଅର୍ଥାତ୍ ମାର୍ଗଶିର ମାସ ସ୍ୱୟଂ ନିଜେ ଭଗବାନ ମାସାନାଂ ମାର୍ଗଶୀର୍ଷୋହମ କହିଥିଲା ବେଳେ ତାଙ୍କ ପ୍ରିୟତମ ମାସ ହେଉଛି, କୃଷ୍ଣ ବଲ୍ଲଭ ମାସ ହେଉଛି କାର୍ତ୍ତିକ ମାସ। ତେଣୁ କୃଷ୍ଣ ବଲ୍ଲଭ ମାସ ଭାବରେ କାର୍ତ୍ତିକ ମାସରେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନା କରନ୍ତି, ଅଳ୍ପ କଇ ଉପାୟ ନେଇ, ଅଳ୍ପ ଉପାୟନରେ, ଅଳ୍ପ ସାଧନାରେ, ପ୍ରୟାସରେ ଭଗବାନ ବୈଷ୍ଣବ ଲୋକ ପ୍ରଦାନ କରନ୍ତି ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ, ପୁଣ୍ୟାନାଂ ପରମଂ ପୁଣ୍ୟମ ପାବନାନାଂ ଚ ପାବନମ। ପଦ୍ମ ପୁରାଣରେ କାର୍ତ୍ତିକ ମାହାତ୍ମ୍ୟରେ କୁହାଗଲେ ଯେ ପୁଣ୍ୟମାନଙ୍କ ଭିତରେ ପରମ ପୁଣ୍ୟ, ପବିତ୍ର ମାନଙ୍କ ଭିତରେ ପବିତ୍ରତମ ସେ ହେଉଛନ୍ତି କାର୍ତ୍ତିକଂ ତୁ ଯଥା ମାସମ। କାର୍ତ୍ତିକ ମାସ ହେଉଛନ୍ତି ଇଏ ଶ୍ରେଷ୍ଠ ମାସ ଭାବରେ ପଦ୍ମପୁରାଣ ତାକୁ ପ୍ରତିଷ୍ଠିତ କରିଛନ୍ତି। ତେଣୁ କୃଷ୍ଣ ବଲ୍ଲଭ ମାସ ଭାବରେ, କୃଷ୍ଣଙ୍କର ପ୍ରିୟତମ ମାସ ଭାବରେ କାର୍ତ୍ତିକ ମାସରେ ଆମେ ସାଧାରଣ ଭାବରେ ଦାମୋଦରଙ୍କର ଉପାସନାକୁ ପ୍ରାଧାନ୍ୟ ଦେଉ ଏବଂ ବ୍ରତଧାରୀମାନେ ହରିଙ୍କର ଉପାସନାର ସେଇ ସ୍ନିଗ୍ଧ ଧାରା ଭିତରେ ନିଜକୁ ହଜାଇ ମଜାଇ ହରିଭକ୍ତି ଅର୍ଜନ କରନ୍ତି ଏବଂ ପ୍ରଭୁଙ୍କୁ ଅର୍ଚ୍ଚନା କରନ୍ତି।
ତାହେଲେ ସୁନ୍ଦର କଥା ଆମେ ଶିଖିଲେ ଯେ ଏ ମାସ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ମାସ, ବା ଅନ୍ୟ ଅର୍ଥରେ କହିଲେ ଆମେ ଯଦି ଏଇ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଷ୍ଠାର ସହ ପୂଜା କରିବା, ଆମେ ମଧ୍ୟ କୃଷ୍ଣଙ୍କର ପ୍ରିୟ ହୋଇଯାଇପାରିବା।
ନିଶ୍ଚୟ।
ପଣ୍ଡିତ ପଦ୍ମନାଭଜୀ, ମନରେ ପ୍ରଶ୍ନ ଆସୁଛି ଯେ ଏଇ କାର୍ତ୍ତିକ ମାସ ଭକ୍ତମାନେ ଗୋଟିଏ ବ୍ରତ ଆଚରଣ କରନ୍ତି। ଆମେ ଶୁଣିଥିଲେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥରେ ଗଲେ, ଗୁଣ୍ଡିଚା ବ୍ରତ ପାଳନ କରାଇଥିଲେ 9 ଦିନ ଧରି। ଆମେ ଯେତେବେଳେ ମହାପ୍ରଭୁ ସୁନାବେଶ ହେଲେ, ଚତୁର୍ମାସିଆ ବ୍ରତ ପାଳନ କରିଛନ୍ତି ଭକ୍ତମାନେ। ଏବେ ଶୁଣୁଛେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରାଯାଉଛି। ଇଏ କ'ଣ, ଆର ବୈଶିଷ୍ଟ୍ୟ କ'ଣ?
ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ବିଭିନ୍ନ ପୁରାଣରେ କୁହାଯାଇଛି, ଦାନନିଷ୍ଠ ତପୋନିଷ୍ଠ ବ୍ରତନିଷ୍ଠଶ୍ଚ ଦୈବତମ। ଦେବତାମାନଙ୍କ ପ୍ରତି ଦାନନିଷ୍ଠ, ଦେବତାଙ୍କୁ ବିଭିନ୍ନ ଦାନ ଦେବା ବା ପୂଜାର୍ଚ୍ଚନା କରି ଫୁଲ ଇତ୍ୟାଦି ଉପହାର ଦେବା, ତପୋନିଷ୍ଠ ତପସ୍ୟା ଦ୍ୱାରା ଧ୍ୟାନ କରିବା, ଦେବତାମାନଙ୍କୁ ଆତ୍ମଧ୍ୟାନ ପରମାତ୍ମ ଧ୍ୟାନ କରିବା, ତପସ୍ୟା, ଦାନ, ତପସ୍ୟା, ସ୍ୱାଧ୍ୟାୟ, ଜ୍ଞାନନିଷ୍ଠଶ୍ଚ କାର୍ତ୍ତିକ୍ୟଂ ପରମଂ ଫଳମ। କାର୍ତ୍ତିକ ମାସରେ ପରମ ଫଳ ପ୍ରାପ୍ତି ହୁଏ ଯିଏ ସ୍ୱାଧ୍ୟାୟ ତଥା ଜ୍ଞାନନିଷ୍ଠ ହୋଇଥାଏ। ସମସ୍ତ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଆଦି ଏହି କାର୍ତ୍ତିକ ମାସରେ ବିଶେଷ ଫଳ ପ୍ରଦାନ କରନ୍ତି ଏବଂ ସମସ୍ତ ନଦୀ ତୀର୍ଥ ଗୁଡ଼ିକ ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଜଳାଶୟରେ ସକଳ ତୀର୍ଥ ସମାହୃତ ହୁଅନ୍ତି। ତା ଭିତରେ ସବୁଠୁ ବଡ଼ କଥା ହେଉଛି ପ୍ରାତଃ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ବିବିଧ ଜପ କରି, ଗୀତା ପାଠ ହେଉ, ମନ୍ତ୍ର ପାଠ ହେଉ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରି।
ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ଅର୍ଚ୍ଚନା କରିବା ତଥା ନଦୀକୂଳ ତୀର୍ଥମାନଙ୍କରେ ତୁଳସୀ ଚଉରାରେ ବିଷ୍ଣୁଙ୍କୁ, ନାରାୟଣଙ୍କୁ, କୃଷ୍ଣ ଏବଂ ତୁଳସୀ ମାତାଙ୍କୁ ଉପାସନା କରିବା, ଇଏ କାର୍ତ୍ତିକ ମାସର ପରମ ବୈକୁଣ୍ଠ ପ୍ରାପ୍ତିର ଫଳ ପ୍ରଦାନ କରିଥାଏ। ଅତଏବ କାର୍ତ୍ତିକ ମାସରେ ପୁନଶ୍ଚ ଉପବାସ ବ୍ରତ ରହିଛି। ହବିଷ୍ୟାନ୍ନ ଭୋଜନ, ଏକଭୁକ୍ତ ଥରେ ମାତ୍ର ଭୋଜନ କରି ମନୁଷ୍ୟ ବହୁ ଜନ୍ମର ପୁଣ୍ୟ ଅର୍ଜନ କରେ, କୋଟି ଜନ୍ମର ପାପ ବିନାଶ ହୋଇଯାଏ ଏବଂ ବହୁ ଜନ୍ମ ପାଇଁ ସେ ପୁଣ୍ୟ ଅର୍ଜନ କରେ।
ସୁନ୍ଦର କଥାଟିଏ। ଅର୍ଥାତ୍ ଶରୀର ଚର୍ଯ୍ୟା, ପ୍ରାତଃ କାଳରେ ସ୍ନାନ ଏବଂ ଭୋଜନ, ନିୟନ୍ତ୍ରିତ ଭୋଜନ, ସାତ୍ୱିକ ଭୋଜନ। ତେବେ ମନରେ ଗୋଟେ ସୁନ୍ଦର କୌତୂହଳ ଜାତ ହେଉଛି, କାର୍ତ୍ତିକ ଶବ୍ଦକୁ ଶୁଣିଲା ମାତ୍ରେ ସର୍ବସାଧାରଣ ବୁଝନ୍ତି ଭଗବାନ ଶିବ ଠାକୁରଙ୍କର ଦୁଇ ପୁଅ, ଜଣେ ଗଣେଶ, ଜଣେ କାର୍ତ୍ତିକ। ସେଇ କାର୍ତ୍ତିକଙ୍କ ସହିତ ଏ କାର୍ତ୍ତିକ ମାସର କ'ଣ କିଛି ସମ୍ପର୍କ ଅଛି କି?
କାର୍ତ୍ତିକ ବ୍ରତ ସହିତ, କାର୍ତ୍ତିକ ମାସ ସହିତ ଶଙ୍କର ଭଗବାନଙ୍କ ପୁତ୍ର କାର୍ତ୍ତିକଙ୍କର ବି ସମ୍ପର୍କ ଅଛି। କିନ୍ତୁ କୃତିକା ନକ୍ଷତ୍ର ଯୁକ୍ତ ହେଇଥିବାରୁ ଇଏ କାର୍ତ୍ତିକ ମାସର ବିଶେଷ ମାହାତ୍ମ୍ୟ ଅଛି। ମାସ ଭିତରେ ଶ୍ରେଷ୍ଠ ମାସ ହେଉଛନ୍ତି ମାର୍ଗଶିର ମାସ, କିନ୍ତୁ କାର୍ତ୍ତିକ ମାସ ହେଉଛି କୃଷ୍ଣ ବଲ୍ଲଭ, ଅର୍ଥାତ୍ ରାଧାରାଣୀଙ୍କ ମାସ ହେଉଛି କାର୍ତ୍ତିକ ମାସ। ଯଦିଓ ମାର୍ଗଶିର ମାସ କୃଷ୍ଣଙ୍କର, କିନ୍ତୁ କାର୍ତ୍ତିକ ମାସ ହେଉଛି ରାଧାରାଣୀଙ୍କର। ରାଧାରାଣୀ ଯେହେତୁ ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ପ୍ରିୟା, ତେଣୁକରି ଯେ ମୁଁ ମୋତେ ଯେତିକି ଭଲ ପାଏ, ଯେମିତି କୃଷ୍ଣଙ୍କୁ ଯେତିକି ଆମେ ଭଲ ପାଆନ୍ତି ରାଧା ତା ତତୋଧିକ, ଠିକ୍ ସେମିତି ରାଧାରାଣୀଙ୍କ ମାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ କାର୍ତ୍ତିକ ମାସକୁ। ତେଣୁକରି ପ୍ରଭୁଙ୍କର ଅତି ଶ୍ରଦ୍ଧା। କାର୍ତ୍ତିକ ମହାତ୍ମ୍ୟରେ ଅଛି, ଭଗବାନ ଶଙ୍କର ଯେତେବେଳେ ବରୁଣଙ୍କର କନ୍ୟା ନୀଳେନ୍ଦ୍ରୀକି ବିବାହ କରିବା ପାଇଁ ବିରାଟ ବ୍ୟବସ୍ଥା ଆୟୋଜନ କରାଯାଇଥିଲା, ସେଥିରେ କାର୍ତ୍ତିକ ନୀଳେନ୍ଦ୍ରୀ କନ୍ୟାକୁ ଅପହରଣ କରିକି ନେଇଯାଇଥିଲେ। ଏଇ କାର୍ତ୍ତିକ ମାସରେ ଅପହରଣ କରିକି ନେଇଯାଇଥିଲେ ଏବଂ ତାକୁ ଅପହରଣ କରିକି ନେଇକି ପାଖରେ ଯେତେବେଳେ ରଖିଲେ ଏବଂ ସବୁ ଭଗବାନ ଶଙ୍କର କ୍ରୋଧିତ କଲେ ଓ ହେଲେ ଯେ ତୁମେ କାହିଁକି ତାକୁ ଅପହରଣ କରିକି ନେଇକି ଆସିଲ ଇଏ। ତେଣୁକରି ଇଏ ଯେଉଁ ଅପହରଣ ଭଳି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଇଥିରୁ ମୁଁ ସେଇ ପାପରୁ ମୁକ୍ତି ପାଇବା ପାଇଁ କାର୍ତ୍ତିକ ବ୍ରତ ଗୋଟିଏ ମାସ କାର୍ଯ୍ୟକ୍ରମ କରାଯାଇଥିଲା। ତ କାର୍ତ୍ତିକ ଶବ୍ଦର ସାଧାରଣ ଭାବରେ ଆମେ କାଟିବା, ଛାଡ଼ିବା, ତ୍ୟାଗ, ୟାକୁ ହିଁ ବୁଝିବା। ବିଭିନ୍ନ ଜିନିଷ ଆମେ ଆଳୁ ଖାଉନାହାନ୍ତି, ସାରୁ ଖାଉଛୁ, ସାରୁ ଖାଇବା, ହରଡ଼ ଡାଲି ଖାଇବାନି, ମୁଗ ଯାଇ ଖାଇବା। ଏଇ ଯେଉଁ ପରିବା ଗୁଡ଼ିକ ମଧ୍ୟ ସ୍ଥିରୀକୃତ କରାଯାଇଛି, ତାକୁ ଭାଇନା କହୁଥିଲେ ଯେ ହବିଷ ବୋଲି କୁହାଯାଉଛି। ହବିଷ ମାନେ ଆମେ ବର୍ଷ ସାରା ବିଷ ଖାଉଛନ୍ତି, ସେ ବିଷକୁ ହରଣ କରିବା ପାଇଁ ଏ ହେଉଛି ହବିଷ। ଯେ ବିଷ ବର୍ଷ ସାରା ବିଷ ଆରୂପକ ବିଷ ଖାଉଛନ୍ତି, ବଜାରରୁ ବିଷ ଖାଉଛନ୍ତି, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ସମସ୍ତ ପ୍ରକାର ବିଷକୁ ହରଣ କରିବା ପାଇଁ ରାଧାରାଣୀଙ୍କର ଶରଣାପନ୍ନ ହେବା ପାଇଁ କାର୍ତ୍ତିକ ମାସର ବିଶେଷତ୍ୱ ରହିଛି। ଆଉ ରାଧାଙ୍କର ଶରଣାପନ୍ନ ହେଇଗଲେ କୃଷ୍ଣ ଆପେ ଆପେ ପାଖକୁ।
ଏଇ ରାଧା କଥାରୁ ମନେ ପଡ଼ିଲା, ଆମେ ଯେତେବେଳେ ଗୋପାଳ ସହସ୍ର ନାମ ପାଠ କରେ, ସେଥିରେ ସୁନ୍ଦର ପଦ ଆସେ, ରାଧା ରାଧଇତା ରାଧି ରାଧା ଚିତ୍ତ ପ୍ରମୋଦକ। ତେଣୁ ଭଗବାନ ଯେଉଁ କୃଷ୍ଣ ବଲ୍ଲଭ ମାସ ବୋଲି ଆପଣ କହିଲେ ଡାକ୍ତର କୃଷ୍ଣ କେଶବଜୀ, ଶ୍ରୀ ବିଷ୍ଣୁ ସହସ୍ର ନାମ ଭକ୍ତମାନେ ବର୍ଷ ସାରା 11 ମାସ ଧରି ପାଠ କରୁଥିଲା ବେଳେ ଏଇ କାର୍ତ୍ତିକ ମାସରେ ଗୋପାଳ ସହସ୍ର ନାମ କାହିଁକି ପାଠ କରନ୍ତି?
ସେମିତି କିଛି ନିର୍ଦ୍ଦିଷ୍ଟ ଇଏ ନାହିଁ, ଆଧାର ନାହିଁ।
ଆଧାର ନାହିଁ।
ଆପଣଙ୍କର ଯେକୌଣସି ସମୟରେ ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ ପାଠ କରିବାର ବିଧି ରହିଛି, ନିର୍ଦ୍ଦିଷ୍ଟ ଭାବରେ କାର୍ତ୍ତିକ ମାସ ପାଇଁ ନୁହେଁ। କିନ୍ତୁ ଯେଉଁ ରାଧାରାଣୀଙ୍କ କଥା ଉଠିଲା, ଆମର ଶ୍ରୀମଦ୍ ଭାଗବତ ମହାପୁରାଣରେ ଦଶମ ସ୍କନ୍ଧରେ ଯେତେବେଳେ ରାସ ପଞ୍ଚାଧ୍ୟାୟୀ କଥା ଆସିଛି, ସେଠି କୁହାଯାଇଛି ଅନୟାରାଧିତୋ ନୂନମ। ଏଇ ଯେଉଁ ଭଗବାନ ହରିରୀଶ୍ୱର, ଏଇ ଯେଉଁ ଅନୟାରାଧିତୋ ନୂନଂ ବୋଲି ଯେଉଁ କଥାଟିକି ସେଠି ଉଲ୍ଲେଖ କରାଯାଇଛି ପରୋକ୍ଷରେ, ସିଧାସଳଖ ରାଧାଙ୍କର ନାମକୁ ଉଚ୍ଚାରଣ ନ କରାଗଲେ ମଧ୍ୟ ସେଠି ରାଧାଙ୍କର ସଂକେତଟି ଆମକୁ ମିଳୁଛି। ତେଣୁ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠା ଗୋପୀଙ୍କୁ ଯେଉଁ ଭଗବାନ ନେଇକି ସାଙ୍ଗରେ ଗଲେ, ଅନ୍ୟ ଗୋପୀମାନଙ୍କର ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ, ସେଇ ଅନ୍ତର୍ହିତ ହେଇକି ଯେଉଁ ଅନ୍ୟ ଗୋପୀମାନଙ୍କର ମଦକୁ ହରଣ କରିବା ପାଇଁ ଭଗବାନ ଶ୍ରେଷ୍ଠା ଗୋପୀ ବା ରାଧାରାଣୀଙ୍କୁ ସାଙ୍ଗରେ ନେଇକି ଗଲେ ଏବଂ ଯାହା ପରେ ଆମର ଗୋପୀ ଗୀତ ଇତ୍ୟାଦି ରାସ ପଞ୍ଚାଧ୍ୟାୟୀ ବଢ଼ିଛନ୍ତି। ତେଣୁ ଏଇ ଯେଉଁ କଥା ଟିକେ କୁହାଯାଇଛି ରାଧାଙ୍କର କଥା, ସେଇଥିପାଇଁ ଆମେ ରାଇ ଦାମୋଦର ଯେଉଁଟା କହୁଛେ, ରାଧା ଦାମୋଦର ଉପାସନା। ଆପଣ ଯାହା କହିଲେ ଗୋପାଳ ସହସ୍ର ନାମ ହୁଅନ୍ତୁ ବା ବିଷ୍ଣୁ ସହସ୍ର ନାମ ହୁଅନ୍ତୁ, କାର୍ତ୍ତିକ ମାସର ପ୍ରଥମ କୃତ୍ୟ ହେଉଛି ପ୍ରାତଃ ସ୍ନାନ, ଯେମିତି ପଣ୍ଡିତ ତ୍ରିପାଠୀ ମହୋଦୟ କହୁଥିଲେ। ଦ୍ୱିତୀୟ କାମଟି ହେଉଛି ଜପ। ଏ ଜପଟି ଉପାଂଶୁ ଜାପ, ତା ଅର୍ଥ ଯିଏ ଜାପକ ସେ କେବଳ ସେ ଗୁଣୁଗୁଣୁ ଶବ୍ଦଟା ଶୁଭିବ। ତୃତୀୟ ହେଉଛି ହବିଷ୍ୟ, ହବିଷ୍ୟାନ୍ନ ଗ୍ରହଣ। ଚତୁର୍ଥ ହେଉଛି ଦୀପଦାନ। ଏ ଚାରୋଟି ପ୍ରମୁଖ କାର୍ଯ୍ୟ ପ୍ରତ୍ୟେକ ବ୍ରତଧାରୀ ପାଇଁ ନିଶ୍ଚିତ ଭାବରେ କରଣୀୟ। ସେଥିରୁ ଯାହା ଆପଣ କହୁଥିଲେ ଯେ ଏଇ ଯେଉଁ ଜପ, ଇଏ ଜପ ହେଉଛି ମନୋ ମଧ୍ୟେ ସ୍ଥିତୋ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତଂ ମନଃ, ମନୋ ମନ୍ତ୍ର ସମାୟୋଗୋ ଜାପ ଇତ୍ୟଭିଧୀୟତେ। ଆମର ଶାସ୍ତ୍ରୀୟ ପରିଭାଷାରେ ମନ ଏବଂ ମନ୍ତ୍ର, ମନ ମଧ୍ୟରେ ମନ୍ତ୍ର, ମନ୍ତ୍ର ମଧ୍ୟରେ ମନ, ଇଏ ଦୁଇଟା ଯାକ ଯେତେବେଳେ ପୁରାପୁରି ନିବିଡ଼ ଭାବରେ ନିଗୁମ୍ଫିତ ହେବେ, ସେତେବେଳେ ଯାଇକି ଜପ ଅଭ୍ୟାସଟି ଠିକ୍ ଅଛି ବୋଲି ଆପଣ ଅନୁଭବ କରିବେ। ସେଇଥିପାଇଁ ମନ ଏବଂ ମନ୍ତ୍ରର ସମାଯୋଗ କରିକି ଆମେ କାର୍ତ୍ତିକ ମାସରେ ଯେକୌଣସି ପ୍ରଭୁଙ୍କର ନାମ, ଯେହେତୁ କାର୍ତ୍ତିକ ମାସରେ ମୁଖ୍ୟତଃ ଭଗବାନ ବିଷ୍ଣୁଙ୍କର ନାମ ହେଉଛି ଦାମୋଦର। ମହାଭାରତରେ ଯେତେବେଳେ ନାମର ସଂରଚନା କରାଯାଇଛି ମାସବ୍ୟାପୀ, ସେଠି କାର୍ତ୍ତିକ ମାସରେ ପ୍ରଭୁଙ୍କର ନାମ ହେଉଛି ଦାମୋଦର।
ଏ ମାସକୁ ଦାମୋଦର
ମାସ କୁହାଯାଏ। ତେଣୁ ସେ ଦାମୋଦର କଥାଟି ଯେହେତୁ ଅଛି, ତେଣୁ ଗୋବିନ୍ଦ ଦାମୋଦର ମାଧବେତି ଏଇ ଉଚ୍ଚାରଣ ସହିତ ଆମେ ପ୍ରଭୁଙ୍କର ଜପ କରିବା। ସେ ଯେକୌଣସି ସହସ୍ର ନାମ ହେଉ ବା ପ୍ରଭୁଙ୍କର ଯେକୌଣସି ମନ୍ତ୍ର, ଯେଉଁଟା ଆପଣଙ୍କୁ ସରଳ ସୁଗମ ହେଉଛି, ଆପଣ କାର୍ତ୍ତିକ ମାସରେ ଜପ କରିପାରିବେ ବିଷ୍ଣୁ ମନସ୍କ ହେଇକି।
ଆଚ୍ଛା, ବଡ଼ ସୁନ୍ଦର କଥାଟିଏ। ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି, ମୁଁ କାର୍ତ୍ତିକ ବ୍ରତ କରିବି କିପରି, କେଉଁ ଦିନଠାରୁ, କେଉଁ ତିଥିରୁ ୟାକୁ ସଂକଳ୍ପ କରି ମୁଁ ପ୍ରାରମ୍ଭ କରିବି ଏବଂ କାର୍ତ୍ତିକ ବ୍ରତ ପାଳନ କରିବି?
କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ପ୍ରତିପଦା ତିଥି ଆରମ୍ଭ ହୋଇଥାଏ। ସେଇଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ବା ଷଣ୍ମୁଖ ସ୍କନ୍ଦସ୍ୱାମୀ କାର୍ତ୍ତିକେଶ୍ୱରଙ୍କର ଜନ୍ମ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ କରିବା ବିଧେୟ। ଇଏ କାର୍ତ୍ତିକର ଆଉ ଗୋଟିଏ ସୁନ୍ଦର ନିର୍ବାଚନ କହୁଥିଲେ ପଣ୍ଡିତ ବିଶ୍ୱନାଥ ଶତପଥୀ। ଆଉ ଗୋଟେ କଥା ମନେ ପଡ଼େ, କାର୍ତ୍ତିକ ପାପ କର୍ତ୍ତକ, ତେଣୁ ପାପକୁ କର୍ତ୍ତନ କରୁଥିବାରୁ, ସକଳ ପାପକୁ ଖଣ୍ଡନ କରୁଥିବାରୁ ତାହାର ନାମ ମଧ୍ୟ କାର୍ତ୍ତିକ ରହିଛି। କାର୍ତ୍ତିକ ମାସ କେବଳ କୃତିକା ନକ୍ଷତ୍ରଯୁକ୍ତ ନୁହେଁ, କାର୍ତ୍ତିକେଶ୍ୱରଙ୍କର ମଧ୍ୟ ମାସ। କାହିଁକି ନା କୁମାର ପୂର୍ଣ୍ଣିମା, ସେ କୁମାର କହିଲେ କାର୍ତ୍ତିକଙ୍କୁ ବୁଝାଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯାକୁ ରାସ ପୂର୍ଣ୍ଣିମା କୁହାଯାଉଛି, ଏ ରାସ ପୂର୍ଣ୍ଣିମା ଏଇଥିପାଇଁ ହେଇଛି ଯେ ଜୀବ ଆଉ ପରମର ମିଳନ। ଜୀବ ବୈକୁଣ୍ଠଗାମୀ ହେଇପାରେ ଅଥବା ବୈଷ୍ଣବ ହେଇକିରି ପରମ ପ୍ରେମମୟ ଭାବରେ, ଯାହା କହୁଥିଲେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ମନ୍ତ୍ର ଜପ ପୂର୍ବକ ମନ୍ତ୍ର ଜପ କରି କରି ସେ ଧ୍ୟାନମଗ୍ନ ହେଇପାରେ, ରାଇ ଦାମୋଦର ବ୍ରତ କରିପାରେ, ରାଧା ଦାମୋଦର ଗୋବିନ୍ଦ ଦାମୋଦର ଉଚ୍ଚାରଣ କରିପାରେ। ରାଧାକୃଷ୍ଣଙ୍କର ମିଳନ, ଜୀବ ହେଉଛି ରାଧା, କୃଷ୍ଣ ହେଉଛନ୍ତି ପରମ, ତେଣୁ ତାଙ୍କର ମିଳନ ଏପରି ଭାବରେ ଏ ଶରୀର ଭିତରେ ଅନୁଷ୍ଠିତ ହେବ ଯାହାଦ୍ୱାରା ଜୀବ ପରମ ଆନନ୍ଦ ଲାଭ କରିବ।
ବଡ଼ ସୁନ୍ଦର କଥା, ଜୀବ ଆଉ ପରମଙ୍କର ମିଳନ ହେବ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ମିଳନର ପର୍ବ ହେଉଛି ଏଇ କାର୍ତ୍ତିକ ବ୍ରତର ସୁନ୍ଦର ଉଦ୍ଦେଶ୍ୟ। ତେବେ ଯେଉଁ ବ୍ରତଧାରୀମାନେ ଶ୍ରୀମନ୍ଦିରରେ ନିର୍ଭର କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କରନ୍ତି, ସେମାନେ ଦଶହରା ପରଦିନ ଠାରୁ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ମହାପ୍ରଭୁଙ୍କର ଏଇ ବ୍ରତ ଆରମ୍ଭ ହୁଏ। ରାଇ ଦାମୋଦର ବେଶ ଶ୍ରୀମନ୍ଦିରରେ ଆରମ୍ଭ ହୁଏ ଏବଂ ଏ କଥାଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। କାର୍ତ୍ତିକ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚକ ପାଳନ ହେଇଥାଏ। ଲୋକମୁଖରେ ତା ପଞ୍ଚୁକ, ତେଣୁ ପୁଣ୍ୟ ପଞ୍ଚୁକ ବା ପୁଣ୍ୟ ପଞ୍ଚକ। ଏ ସମ୍ପର୍କରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ କ'ଣ କହିବେ?
ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ନିୟମ ପଦ୍ଧତି, ପଞ୍ଜିକା ଏବଂ ଏଇ ଯେଉଁ ତିଥି ପାଳନ, ଏହା ଏକ ସ୍ୱତନ୍ତ୍ର ପଦ୍ଧତି। କାରଣ ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଯେତେବେଳେ ଦଶହରା ଚାଲିଯାଏ, ଏକାଦଶୀ ଆସେ, ସେଇ ଯେଉଁ 5 ଦିନ ପଞ୍ଚକ, ସେଇ ପଞ୍ଚକକୁ ଆମେ କାର୍ତ୍ତିକ ବ୍ରତ ଭିତରେ ଯେଉଁ ନେଇଯାଆନ୍ତି ବୈଷ୍ଣବମାନେ ବା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଉପାସକମାନେ, ନେଇଯିବା ଦ୍ୱାରା କ'ଣ ହୁଏ ନା ଶେଷ 5 ଦିନ ଯେଉଁ ପୁଣ୍ୟ ପଞ୍ଚକ ଯାହା ଆମେ ଆଲୋଚନା କରୁଛେ, ଇଏ କାର୍ତ୍ତିକ ମାସର ଶେଷ ଯେଉଁ 5 ଦିନ, ମାନେ ଦେବ ଉତ୍ଥାପନ ଏକାଦଶୀରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ସିଏ ସ୍ୱତନ୍ତ୍ର ଭାବରେ ପାଳନ ହୁଏ।
ମାନେ କାର୍ତ୍ତିକ ମାସର ଯେଉଁ ଶେଷ
ଆଉ ଭଗବାନ ଯେତେବେଳେ ଶୟନ କରିଛନ୍ତି, ସେ ଉଠିବେ ଏକାଦଶୀ ତିଥିରେ, ଦେବ ଉତ୍ଥାପନ ପ୍ରବୋଧିନୀ ଏକାଦଶୀରେ, ତାଠାରୁ ସେଟା ତା ପରଠାରୁ ସେଇଠି ଆନନ୍ଦ ବର୍ଦ୍ଧନ ହେଇଯାଉଛି।
4 ମାସ ହେଲାଣି ମହାପ୍ରଭୁ ଶୋଇଥିଲେ,
ତେଣୁ ପ୍ରଭୁ ଉଠିଛନ୍ତି ମାନେ ରାସଲୀଳା କରିବେ, ଇଏ ହେଉଛି ସ୍ୱତନ୍ତ୍ର କଥା। ଜଗନ୍ନାଥ ପଞ୍ଜିକାରେ ବା ଶ୍ରୀମନ୍ଦିରରେ ଯଦି ସୂର୍ଯ୍ୟ ଉଦୟ ସମୟରେ ତିଥି ନାହିଁ, ତିଥିର ଆବିର୍ଭାବ ହେଇନି, ତାହେଲେ ସେଦିନ ସେ ତିଥି ପାଳନ ହେବ ନାହିଁ। ସେଥିପାଇଁ 11 ତାରିଖରେ ସନ୍ଧ୍ୟା 6ଟା 46 ମିନିଟରେ ଏକାଦଶୀ ତିଥି ପ୍ରବେଶ କରୁଛି, କିନ୍ତୁ ପାଳନ ହେଉଛି 12 ତାରିଖରେ। କାହିଁକି ନା ସୂର୍ଯ୍ୟ ଉଦୟ ସମୟରେ ମଧ୍ୟ ଏକାଦଶୀ ନଥିଲା, ଅସ୍ତ ସମୟରେ ମଧ୍ୟ ଏକାଦଶୀ ନଥିଲା। କିନ୍ତୁ 11 ତାରିଖ ଇଂରେଜୀ ତାରିଖକୁ ଦେଖିଲେ, ଯଦି ଆମେ ଇଂରେଜୀ ମାନକୁ ଦେଖିବା, ସୌରମାନକୁ ଦେଖିବା, ତାହେଲେ କ'ଣ ହେବ ନା ଏଇ ସନ୍ଧ୍ୟାବେଳେ ଏକାଦଶୀ ତିଥି ଅଛି। କେତେକ କହିବେ ଏକାଦଶୀ ତିଥି ହେଇଗଲାଣି। ଗୋଟେ ସ୍ମାର୍ତ ଏକାଦଶୀ, ଗୋଟିଏ ବୈଷ୍ଣବ ଏକାଦଶୀ। ସ୍ମାର୍ତ ମାନେ ଆଜି ପାଳନ କଲେ କାଲି ବୈଷ୍ଣବ ମାନେ ପାଳନ କରୁଛନ୍ତି। ତେଣୁ କ'ଣ କହୁଛନ୍ତି, ସବୁ ତିଥି 2 2 ଦିନ ହେଇଗଲା। କିନ୍ତୁ ସମୁଦାୟ ଏଇ ପଞ୍ଚକ ଯେଉଁ 5 ଦିନ, 5 ଦିନ ମାନେ ନୁହେଁ ଯେ 24 ଗୁଣନ 5 120 ଘଣ୍ଟା, ଏକଥା ନୁହଁ। ସୌରମାନ ଅନୁସାରେ ଦିବସର ଯାହା ଅଛି ବ୍ୟାପ୍ତି ଅଛି, ଦିବସର ବ୍ୟାପ୍ତି ଯାହା ଅଛି ସେ ଅନୁସାରେ 11 ତାରିଖ ସନ୍ଧ୍ୟା 6ଟା 46 ମିନିଟରୁ 16 ତାରିଖ ଭୋର 2ଟା 58 ମିନିଟ ପର୍ଯ୍ୟନ୍ତ ଏଇ ପଞ୍ଚୁକ ତିଥି ରହୁଛି। 16 ତାରିଖ ସକାଳକୁ ଯେହେତୁ ତିଥି ନାହିଁ, ଇଂରେଜୀ ତାରିଖରେ ସିନା ରାତି 12ଟା ପରେ ହେଇଗଲା, 16 ତାରିଖ ରାତି 12ଟା ପରେ ଅଛି ତିଥି, କିନ୍ତୁ ସୂର୍ଯ୍ୟ ଉଦୟ ବେଳକୁ ତିଥି ନାହିଁ। ତେଣୁ ଶ୍ରୀମନ୍ଦିରରେ ବା ଆମ ଜଗନ୍ନାଥ ପଞ୍ଜିକାରେ ତାହା ପାଳନ ହେଉନାହିଁ। 4 ଦିନ ଆମେ କହୁଛେ, କିନ୍ତୁ 4 ଦିନ ଯଦି ଆମେ 24 ଘଣ୍ଟା ହିସାବରେ ହିସାବ କରିବା, 4 ଦିନ 8 ଘଣ୍ଟା 12 ମିନିଟ ଇଏ ରହିଛି ସମ୍ପୂର୍ଣ୍ଣ ପଞ୍ଚକର ସ୍ଥିତି। ଏ ପଞ୍ଚକ ଏବଂ ସେ ପଞ୍ଚକ, ଅର୍ଥାତ୍ ଶାରଦୀୟ ଶେଷ ପଞ୍ଚକ ଶୁକ୍ଳ ପଞ୍ଚକ ଏବଂ କାର୍ତ୍ତିକ ଶୁକ୍ଳ ପଞ୍ଚକ, ଇଏ ଦୁଇଟି ଯାକ ପାଳନ ହେଉଥିବା ବେଳେ ଶାରଦୀୟ ପଞ୍ଚକକୁ ଏକାଦଶୀ ବ୍ରତ ଭିତରେ ଅନ୍ତର୍ଭୁକ୍ତ କରିବା ଏହା ବୈଷ୍ଣବମାନଙ୍କର ସ୍ୱତନ୍ତ୍ର ଚିନ୍ତାଧାରା।
ଆମେ ନାମକରଣ କରିଛେ କାର୍ଯ୍ୟକ୍ରମର ପୁଣ୍ୟ ପଞ୍ଚକ। ଆଉ ଆମର ସାଧାରଣ ଗାଁ ଗଣ୍ଡା ଚଳଣିରେ ପଞ୍ଚୁକକୁ ଭାରି ଗୁରୁତ୍ୱ ଦିଅନ୍ତି। କଥାରେ ପଞ୍ଚକକୁ ପଞ୍ଚୁକ କହନ୍ତି, ଆଉ ପଞ୍ଚୁକକୁ ଗୋଟେ ପାଳନ କରିବା ପାଇଁ ତାଙ୍କ ଗୋଟେ ସ୍ୱତନ୍ତ୍ର ଭାବ ମଧ୍ୟ ଥାଏ। ତେଣୁ ଏ କାର୍ତ୍ତିକ ବ୍ରତ ଭିତରେ ଏ ପଞ୍ଚକ ବ୍ରତ ନା ନାଇଁ, ଏ ପଞ୍ଚକ ବ୍ରତର କିଛି ସ୍ୱତନ୍ତ୍ର ଅଛି ଡାକ୍ତର ଷଡ଼ଙ୍ଗୀ?
ଆମେ ଏଇ ଯେଉଁ ପଞ୍ଚକ କଥା କହେ, 5 ଦିନର ସମାହାରକୁ ଆମେ ପଞ୍ଚକ ବୋଲି କହୁଛେ। ଏଇଟା ହେଉଛି ସାଧାରଣ ମତ। 5 ଦିନର ସମାହାର ଯେଉଁଟା ଦିବସ ପଞ୍ଚକମ ବା ଦିନ ପଞ୍ଚକମ ବୋଲି ଆମେ କହୁଛେ। 5ଟି କକୁ ଆମେ ପରିହାର କରିବା ପାଇଁ କାର୍ତ୍ତିକ ମାସ ଆମକୁ ଇଙ୍ଗିତ ଦେଉଛି।
ଆଚ୍ଛା।
ମୋର ପିତାମହ ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ଶର୍ମାଙ୍କର ଗୋଟିଏ ସୁନ୍ଦର ଶ୍ଲୋକ ଆପଣଙ୍କ ଆଗରେ ରଖିବା ପାଇଁ ମୁଁ ଚାହୁଁଛି। କାର୍କଶ୍ୟಂ କୃପଣତ୍ୱମେବ କପଟಂ କୋପଂ ଚ କୁତ୍ସଂ ତଥା କାଳୁଷ୍ୟାନି ବିହାୟ ତାନି କମଳା କାନ୍ତାଶ୍ରୟಂ କଳ୍ପୟ କୌମଲ୍ୟಂ କୃତବିଦ୍ୟତାଂ ଚ କରୁଣಂ କୀର୍ତ୍ତିଂ କ୍ରିୟା କୌଶଳಂ କ୍ରୋଡ଼ୀକୃତ୍ୟ କପଞ୍ଚକಂ କ୍ରୋଡ଼ୀକୃତ୍ୟ କପଞ୍ଚକಂ କଳୟକଂ କଳୟକଂ ରେ ମନ ମନ କାର୍ତ୍ତିକେ। ସେ କହୁଛନ୍ତି ଯେ 5ଟା କକୁ ଛାଡ଼ିବ, 5ଟା କକୁ ଆପଣେଇବ।
ଆଚ୍ଛା।
ନିଜ ସାଧନା ବଳରେ 5 କକୁ ଆପଣେଇବ ଆଉ 5 କକୁ ଛାଡ଼ିବ। ସେ 5 କ ଛାଡ଼ିବା ଜିନିଷ କ'ଣ ନା କାର୍କଶ୍ୟମ, କର୍କଶତା। ଆମର ବ୍ୟବହାରରେ ମଧୁରତା ରହିବା ଦରକାର, ଯେଉଁଥିରେ ବ୍ୟବହାରେଣ ମିତ୍ରାଣୀ ଜାୟନ୍ତି ରିପବସ୍ତଥା ନ୍ୟାୟରେ ଆମ ଭିତରେ ଗୋଟେ ବନ୍ଧୁତ୍ୱର ବିକାଶ ଘଟିବ।
ଶବ୍ଦ ମଧୁର ହବ, ଆଚରଣ ମଧୁର
ନିଶ୍ଚିତ ଭାବରେ କାର୍କଶ୍ୟକୁ ପରିହାର କରିବା। କୃପଣତ୍ୱମ, ଆପଣ ଜାଣନ୍ତି କାର୍ତ୍ତିକ ମାସ ହେଉଛି ଦାନ ପ୍ରଶସ୍ତ ମାସ। ତେଣୁ ଆମେ କୃପଣତ୍ୱକୁ ପରିହାର କରି ଦାନ କରିବା ପାଇଁ ଦାନଶୀଳତାକୁ
ଅନ୍ନ ବସ୍ତ୍ର ଧନ
ନିଶ୍ଚିତ ଭାବରେ। ତେଣୁ କୃପଣତ୍ୱମ। କପଟମ, ଛଳ ଛିଦ୍ର, ଏଇ ଯେଉଁ କପଟ ଏକୁ ପରିହାର କରିବା, କିତବତାକୁ ପରିହାର କରିବା, ଇଏ ହେଉଛି କାର୍ତ୍ତିକର ଆଉ ଗୋଟିଏ କଥା। କୋପମ, ଆପଣ ଜାଣନ୍ତି ଯେ 1 ounce of anger can destroy tons of austerities. ଆମର ଗୋଟିଏ ମୁହୂର୍ତ୍ତ ବା ନିମିଷର କ୍ରୋଧ ଆମର ଜନ୍ମାନ୍ତରର ଇଷ୍ଟାପୂର୍ତ୍ତଂ କ୍ରୋଧ ବସା ହରନ୍ତି ନ୍ୟାୟରେ ସେସବୁ ନଷ୍ଟ କରିଦେବ। ତେଣୁ କ୍ରୋଧକୁ ପ୍ରଶମିତ କରିବା ଯଥାସାଧ୍ୟ। କୁତ୍ସାମ, ପରଚର୍ଚ୍ଚା, ପରନିନ୍ଦା ଆମେ କରିବା ନାହିଁ। ଏ 5ଟାକୁ ଛାଡ଼ିବା, ଆଉ 5ଟାକୁ କ'ଣ ଗ୍ରହଣ କରିବା ନା ତାର ବିପରୀତରେ କୌମଲ୍ୟମ, କୋମଳତା। କାର୍କଶ୍ୟକୁ ଛାଡ଼ିକି ଆମେ କୌମଲ୍ୟମ, କୋମଳତାକୁ ଗ୍ରହଣ କରିବା। କୃତବିଦ୍ୟତାମ, ଆମେ ଶୁଦ୍ଧ ଜ୍ଞାନକୁ ଆହରଣ କରିବା ପାଇଁ ପ୍ରୟାସୀ ହେବା। କୃତବିଦ୍ୟତାମ କରୁଣାମ, ଯେଉଁଟା ଆମେ ଆଲୋଚନା କରୁଥିଲେ, କୋପ ବା କ୍ରୋଧ ପ୍ରକାଶ କରିବା, ତା ଜାଗାରେ ଆମେ କରୁଣାକୁ ଅବଲମ୍ବନ କରିବା। ଏବଂ କୀର୍ତ୍ତିମ, କୀର୍ତ୍ତି ଆମର ଯେଉଁଟା ଯସ୍ୟ କୀର୍ତ୍ତି ସଜୀବତୀ ନ୍ୟାୟରେ ଆମେ କୀର୍ତ୍ତିକି ସ୍ଥାପନ କରିବା। ଏବଂ ଶେଷରେ ହେଉଛି କ୍ରିୟା କୌଶଳମ, କାର୍ଯ୍ୟ କରିବାର କୌଶଳ, କୁଶଳତା ଆମ ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଆଉ ଆପଣ ଜାଣନ୍ତି, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ମୁଁ ସବୁଥିରେ କୁଶଳତା ଅବଲମ୍ବନ କରି କେମିତି ନିଶ୍ରେୟସ ପ୍ରାପ୍ତ ହେବି। ତେଣୁ ସେ ଯେଉଁ ନିଶ୍ରେୟସ ପ୍ରାପ୍ତ ପାଇଁ ଯେଉଁ କ୍ରିୟା କୌଶଳ, ତାକୁ ଆମକୁ ଆପଣେଇବା ପାଇଁ ହେବ। ଏଇ ଯେଉଁ କ୍ରୋଡ଼ୀକୃତ୍ୟ କପଞ୍ଚକମ, କପଞ୍ଚକଂ କ୍ରୋଡ଼ୀକୃତ୍ୟ, ଆମେ ତାକୁ ଗ୍ରହଣ କରି ରେ ମନଃ କାର୍ତ୍ତିକେ କଳୟ କଂ କଂ ଆନନ୍ଦମ କଳୟ, ରେ ମନ ତୁ ଆନନ୍ଦକୁ ପ୍ରାପ୍ତ ହ। ତେଣୁ ଏଇ ଅନୁସାରେ ଆମେ ପଞ୍ଚକକୁ ଗୋଟେ ଦାର୍ଶନିକ ଚିନ୍ତାରେ ମଧ୍ୟ ଚିତ୍ରିତ କରିପାରିବା।
ବଡ଼ ସୁନ୍ଦର କଥା। ପଞ୍ଚକରେ 5 କକୁ ଛାଡ଼ିବା, 5 କକୁ ଗ୍ରହଣ କରିବା। ଏବଂ ଆମେ ଯାହା ପ୍ରଥମରୁ ଆଲୋଚନା କରିଥିଲେ ଆମ ପ୍ରଥମ ଭାଗରେ, ସ୍ୱାଧ୍ୟାୟ କରିବା, ଜପ କରିବା, କୋମଳ ବଚନ କହିବା, ଦାନ ଦେବା ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ପୁଣ୍ୟ ପଞ୍ଚକରେ ପଣ୍ଡିତ ଶତପଥୀ, ମାସ ସାରା ଆମେ ଗୋଟିଏ ପୁସ୍ତକ ପାଠ କରେ, ଆମର କାର୍ତ୍ତିକ ମାହାତ୍ମ୍ୟ ଘରେ ଘରେ ସମସ୍ତେ ପ୍ରାୟ ପଢ଼ନ୍ତି। ୟାକୁ ପଢ଼ିବା ଦ୍ୱାରା ଏଇସବୁ କଥା ହୁଏ କି, ଯାହା ପଣ୍ଡିତ ଷଡ଼ଙ୍ଗୀ କହିଲେ, ଆମର ଏଇ 5ଟା କ ତ୍ୟାଗ ହେଇଯାଏ, 5ଟା କ ଗ୍ରହଣ ହେଇଯାଏ, ଏମିତି କିଛି ହୁଏ କି?
ଗଙ୍ଗା ପାପಂ ଶଶୀ ତାପಂ ଦୈନଂ କଳ୍ପତରୁ ତଥା ପାପଂଚ ତାପଂଚ ଦୈନଂଚ। ଆମେ ତିନିଟା ପାପରେ ସବୁଦିନ ଘାଣ୍ଟି ହେଉଛନ୍ତି। ତ୍ରୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟାକର ଦିନ ଜରେ। ତିନୋଟି ତାପ ସବୁବେଳେ ସନ୍ତାପିତ ଆମକୁ ସମସ୍ତଙ୍କୁ କରୁଛି। ଆମେ ଆଲୋଚନା କରି କରି ଯାଉଛନ୍ତି। ପଣ୍ଡିତ ତ୍ରିପାଠୀ ମହୋଦୟ କହୁଥିଲେ ଯେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ କୁମାର ବୋଲିକି ମାସ ସାରା, କିନ୍ତୁ ତାଙ୍କ ଜନ୍ମଦିନ ଆପଣ ପାଳନ କରୁଛନ୍ତି ରାସ ପୂର୍ଣ୍ଣିମାରେ, କିନ୍ତୁ ମାସେ ଆଗରୁ ଆପଣ ତାଙ୍କର ପାଳନ କରୁଛନ୍ତି। ସେଠି ଆପଣ ଏକାଦଶୀ ତିଥିରୁ, ଆଶ୍ୱିନ ମାସରୁ ଏକାଦଶୀ ତିଥିରୁ କରୁଛନ୍ତି ଏ ବେଳ ପର୍ଯ୍ୟନ୍ତ। କିନ୍ତୁ ବହୁତ ଜାଗାରେ ଆପଣ ଦେଖିବେ ଅଁଳା ନବମୀ ଠାରୁ ପଞ୍ଚୁକ ପାଳନ କରାଯାଏ। ଅଁଳା ନବମୀ ଠାରୁ 7 ଦିନ, କିନ୍ତୁ 5 ଦିନ ବୋଲି ତାକୁ କୁହାଯାଏ, 7 ଦିନ ମଧ୍ୟ ପାଳନ କରାଯାଏ। ପାଳନ କିଏ କରୁଛି? ଶରୀର। ଆମେ ଭୋଜନ କରିବା, ସାତ୍ୱିକ ଆହାର କରିବା, ହବିଷ ଭୋଜନ କରିବା, ଏ ଯେଉଁ ପାଳନ କାର୍ଯ୍ୟକ୍ରମ ଶରୀର କରୁଛି। ଶରୀରକୁ ଶୁଦ୍ଧ ରଖିବା ପାଇଁ ଭୋଜନର ଆବଶ୍ୟକତା ଅଛି। ଆମେ କେବଳ ଶରୀରଟାକୁ ଶୁଦ୍ଧ କରିଦେଲେ କାର୍ତ୍ତିକ ବ୍ରତର ବୈଶିଷ୍ଟ୍ୟତା ପ୍ରାପ୍ତି ହେବ ନାହିଁ, ବରଂ ମନଟାକୁ ଶୁଦ୍ଧ କରିବା ପାଇଁ, ମନଟାକୁ ଶୁଦ୍ଧ କରିବେ କାର୍ତ୍ତିକ ମାସରେ।
ମାନେ ଭଜନ ଆଉ ଭୋଜନ।
ଭୋଜନଟା ତ ସିଦ୍ଧ ହେଇଗଲା, ଆଉ ଭଜନ ଦ୍ୱାରା ଆମେ ସିଦ୍ଧ ହେବା ଦରକାର। ଆମେ କାର୍ତ୍ତିକ ମାସରେ କେତେ କାଟିପାରିବା, କେତେ ଛାଡ଼ିପାରିବା, କେତେ ତ୍ୟାଗ କରିପାରିବା। ଯେମିତି ପଣ୍ଡିତ ଷଡ଼ଙ୍ଗୀ କହୁଥିଲେ ଯେ କର୍କଶତା ଗୋଟେ ବର୍ତ୍ତମାନ ଡିଜିଜ୍ ହେଇଯାଇଛି, ଗୋଟେ ଏପିଡେମିକ୍ ଡିଜିଜ୍ ହେଇଯାଇଛି, ଯେ ସାଧାରଣ ଭାବରେ କୋମଳ ଭାଷାରେ କେହି କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ସମସ୍ତେ କର୍କଶ ମୁଖ ହେଇଯାଇଛନ୍ତି।
ନାଇଁ, ଆରମ୍ଭରୁ ତ ଚର୍ଚ୍ଚା ଆମେ କରିଥିଲେ, ଏଭଳି ଆମେ ନିଜେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରିବା, ଜପ ଏଭଳି କରିବା, ନିଜେ କରିବା, ନିଜେ ଶୁଣିବା, ତେଣୁ ସେତିକି ଶାନ୍ତ ଭାବ ଆମ ଭିତରେ ରହିବ। ବଡ଼ ସୁନ୍ଦର କଥା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ବାବା ଧବଳେଶ୍ୱରଙ୍କ ପାଖକୁ। ଏଇ ପଞ୍ଚକ ଭିତରେ ଆସେ ବଡ଼ ଓଷା। ବଡ଼ ଓଷାରେ ବାବା ଧବଳେଶ୍ୱର ସୁନ୍ଦର ପୂଜା ଉପାସନା ଗ୍ରହଣ କରୁଛନ୍ତି ଭକ୍ତମାନଙ୍କ ଠାରୁ। ଏହି ଅବସରରେ ଆମ ପ୍ରାର୍ଥନାରେ ଆମେ ପ୍ରସ୍ତୁତ କରିଛୁ ନୂଆ ଗୀତ, ପ୍ରସ୍ତୁତ କରୁଛନ୍ତି ଶ୍ରୀଚରଣ ମହାନ୍ତି, ଜୟ ବାବା ହର ଧବଳେଶ୍ୱର।
ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ନିଅ ନାଗ ଚମ୍ପାହାର, ନିଅ ଦୁଦୁରା ମନ୍ଦାର, ନିଅ ନାଗ ଚମ୍ପାହାର, ନିଅ ଦୁଦୁରା ମନ୍ଦାର। 108 ବେଲ ପତ୍ର କାଳି ଗାଈ କ୍ଷୀର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର।
ବରଷକେ ଥରେ କାର୍ତ୍ତିକ ପଞ୍ଚକ, ଶିବ ଦର୍ଶନରେ ଜୀବନ ସାର୍ଥକ। ଦୂର ହୋଇଯାଏ ଯେତେ ପାପ ତାପ, ଧର୍ମ ରଜନେ ଆସେ ତ ପଞ୍ଚକ। ଯିଏ ଜଗନ୍ନାଥ ସିଏ ଦାମୋଦର, ଯିଏ ଲୋକନାଥ ସେ ଧବଳେଶ୍ୱର। ଆଶୁତୋଷ ହୋଇ ଦିଅନ୍ତି ସେ ବର, ଆଶୁତୋଷ ହୋଇ ଦିଅନ୍ତି ସେ ବର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଆଠଗଡ଼ ପାଖ ମହାନଦୀ ପଠା, ଧବଳେଶ୍ୱରଙ୍କ ବହି ଅଛି ଗାଥା। ବଡ଼ ଓଷା କରି ଆଠଗଡ଼ ରାଣୀ ବର ପାଇଥିଲେ ରହିଛି କାହାଣୀ। ଓଷା ମଧ୍ୟେ ସାର ହେଲା ବଡ଼ ଓଷା, ଯିଏ କରେ ତାର କଟେ ସବୁ ଦଶା। ବରଦାତା ବାନା ଉଡ଼େ ଫର ଫର, ବରଦାତା ବାନା ଉଡ଼େ ଫର ଫର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର, ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର।
ଆମେ ଚର୍ଚ୍ଚା କରୁଥିଲେ କାର୍ତ୍ତିକ ବ୍ରତ ସମ୍ପର୍କରେ, ତାର ଅବଧି, କିନ୍ତୁ କିଏ କରିବ, କିଏ ହେବ ଏ ବ୍ରତଧାରୀ, କେଉଁମାନେ ଏଇ ବ୍ରତକୁ ପାଳନ କରିବା ପାଇଁ ଯୋଗ୍ୟ, ଆଉ କେଉଁ ବିଧିରେ ତାକୁ ପାଳନ କରିବେ? ଡାକ୍ତର ଷଡ଼ଙ୍ଗୀ।
ବ୍ରତ ପାଳନର ଯୋଗ୍ୟତା ଯେତେବେଳେ ନିରୂପଣ କରାଯାଇଛି, ଏହା ହେଉଛି ସାର୍ବଜନୀନ ବ୍ରତ। ଏଥିରେ କେହି ନିର୍ଦ୍ଦିଷ୍ଟ ବର୍ଗ ଯେ କେବଳ ବ୍ରତ କରିବେ ସେ କଥା କୁହାଯାଇ ନାହିଁ। ଆପଣମାନେ ଜାଣି ଆନନ୍ଦିତ ହେବେ, ବ୍ରାହ୍ମଣ କ୍ଷତ୍ରିୟୋ ବୈଶ୍ୟ ଶୂଦ୍ରୋ ବା ମୁନିସତ୍ତମ ବିଜୋନିଞ୍ଚ ବ୍ରଜତ୍ୟେବ ବ୍ରତଂ କୃତ୍ୱା ତୁ କାର୍ତ୍ତିକେ। କାର୍ତ୍ତିକ ମାସରେ ବ୍ରତ କରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେକୌଣସି ଇଏ
ବର୍ଗ, ସାମାଜିକ ବର୍ଗ,
ଆଶ୍ରମ, ବର୍ଣ୍ଣାଶ୍ରମର ହେଇଥାନ୍ତୁ, ସେ କାର୍ତ୍ତିକ ବ୍ରତ କଲେ ବିଜୋନିଞ୍ଚ ବ୍ରଜତ୍ୟେବ, ଅର୍ଥାତ୍ ତାର ଆଉ ଯୋନିଜ ଜନ୍ମ ଦ୍ୱିତୀୟ କଥା କୁହାଯାଇଛି, ଯତିଶ୍ଚ ବିଧବା ଚୈବ ବିଶେଷେଣ ବନାଶ୍ରମୀ କାର୍ତ୍ତିକେ ନରକଂ ଯାନ୍ତି ଅକୃତ୍ୱା ବୈଷ୍ଣବଂ ବ୍ରତମ।
ହେବ ନାହିଁ। ଆଚ୍ଛା।
କିନ୍ତୁ ଏମାନଙ୍କ ପାଇଁ ବାଧ୍ୟତାମୂଳକ ଯତି, ବିଧବା, ବନାଶ୍ରମୀ, ଯେଉଁମାନେ ବନରେ ଆଶ୍ରୟ ନେଇଛନ୍ତି, ଯେଉଁମାନେ ସନ୍ନ୍ୟାସୀ ବା ଯତି ଏବଂ ବିଧବାମାନଙ୍କ ପାଇଁ ଏହା ହେଉଛି ବାଧ୍ୟତାମୂଳକ, ଅର୍ଥାତ୍ ମ୍ୟାଣ୍ଡେଟୋରୀ ଯାହାକୁ ଆମେ ଇଂରାଜୀରେ କହୁଛେ, ସେମାନେ ନିଶ୍ଚିତ ରୂପେ କରିବା ଦରକାର।
ନିଶ୍ଚିତ ରୂପରେ
ଆଉ ଅନ୍ୟ ସବୁ ବର୍ଣ୍ଣର ବ୍ୟକ୍ତି ବିଶେଷ କାର୍ତ୍ତିକ ବ୍ରତ କରିପାରିବେ। ତେବେ କାର୍ତ୍ତିକ ବ୍ରତର ଯେଉଁ ପ୍ରଥମ ଅର୍ଘ୍ୟ ଆମେ ପ୍ରାତଃ ସ୍ନାନ, ପ୍ରାତଃ ସ୍ନାନଂ ବିଧୀୟତେ ବୋଲି କୁହାଗଲା, ସେଥିରେ ସେ କୁହାଯାଇଛି ତୁଳା, ମକର ଏବଂ ମେଷ, ତୁଳା ମକର ମେଷେଷୁ ପ୍ରାତଃ ସ୍ନାନಂ ବିଧୀୟତେ ବା ମହୀୟତେ। ତୁଳା ମାସରେ, ମକର ମାସରେ, ମେଷ ମାସରେ। ମେଷ ମାସ ଆପଣ ମେଷ ସଂକ୍ରାନ୍ତି, ଆମର ଯେଉଁ ପଣା ସଂକ୍ରାନ୍ତି ସମୟଟା, ତୁଳା ମାସ, ଏଇ ଯେଉଁ କାର୍ତ୍ତିକ ମାସ, ମକର ମାସ, ମକର ସଂକ୍ରାନ୍ତି, ଏଇ ଯେଉଁ ତିନୋଟି ତୁଳା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏବଂ ମେଷ ସଂକ୍ରାନ୍ତି, ଏଇ ସମୟରେ ପ୍ରାତଃ ସ୍ନାନ ମହୀୟତେ, ତା ଅର୍ଥ ପ୍ରାତଃ ସ୍ନାନ କରଣୀୟ ବୋଲି କୁହାଯାଉଛି। ତେବେ ଜଣେ ପ୍ରାତଃ ସ୍ନାନ କେମିତି କରିବ, କ'ଣ ମନ୍ତ୍ର ପଢ଼ିବ? ସେ କହୁଛନ୍ତି କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ହେ ଜନାର୍ଦ୍ଦନ, ମୁଁ କାର୍ତ୍ତିକରେ ପ୍ରାତଃ ସ୍ନାନ କରୁଛି। ପ୍ରୀତ୍ୟର୍ଥଂ ତବ ଦେବେଶ, ହେ ଦେବେଶ ତୁମ ପ୍ରୀତି ପାଇଁ, ଦାମୋଦର ମୟା ସହ ମା ନାମ ଲକ୍ଷ୍ମୀ ତସ୍ୟା ତୟା ସହ ମୟା ସହ, ତା ଅର୍ଥ ଦାମୋଦରଙ୍କ ଲକ୍ଷ୍ମୀ ଶ୍ରୀ ଦାମୋଦର ଯାହାଙ୍କୁ ଆମେ କହୁଛେ, ଶ୍ରୀଯୁତ ଦାମୋଦରଙ୍କର ପ୍ରୀତ୍ୟର୍ଥରେ ମୁଁ ସ୍ନାନ କରୁଛି ବୋଲି ସେ ଅନୁଜ୍ଞା ନେଇ କରିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି।
ସେଇ ଭାବ ନେଇ
ତେଣୁ ଏଇ ଯେଉଁ କାର୍ତ୍ତିକ ବ୍ରତର ପ୍ରମୁଖ ଉପାଦାନଟି ହେଉଛି ପ୍ରାତଃ ସ୍ନାନ। ତେଣୁ ଯେଉଁମାନେ ପ୍ରାତଃ ସ୍ନାନ ନ କରିବେ କାର୍ତ୍ତିକ ମାସରେ, ସୂର୍ଯ୍ୟୋଦୟ ଦେଖିବେ ନାହିଁ, ଆଉ ତାଙ୍କ କଥା କ'ଣ କହିବା? ତେଣୁ ଆମର ସ୍ନାନେ ଦଶୈତେ ଗୁଣାହା, ଯେଉଁମାନେ ସ୍ନାନ କରିବେ ସେ 10ଟା ଗୁଣର ଅଧିକାରୀ ହେବେ। ଆଉ ବିଶେଷ ଭାବରେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଯଥେଷ୍ଟ ଗୁରୁତ୍ୱ ଥିବାରୁ ଏଇ ମନ୍ତ୍ର ଉଚ୍ଚାରଣ କରି କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ, ଏଇ ମନ୍ତ୍ରଟି ପାଠ କରି ସେମାନେ ସ୍ନାନ କରିବାର ନିର୍ଦ୍ଦେଶ ରହିଛି।
ପଣ୍ଡିତ ତ୍ରିପାଠୀଜୀ, ଏ ଯେଉଁ ସୁନ୍ଦର କଥା ଆମେ ଶୁଣିଲେ, ସ୍ନାନ ଉପରାନ୍ତେ କାର୍ତ୍ତିକ ବ୍ରତରେ କ'ଣ କରଣୀୟ?
ସ୍ନାନ ପରେ ତ ଜପ ତପ ଉପାସନା ଇତ୍ୟାଦି କରିବା କଥା। ପ୍ରଥମେ ଆଗେ ଅଞ୍ଜଳି ତର୍ପଣ କରିବ, ପିତୃପିତାଙ୍କୁ ଦେବତାମାନଙ୍କୁ ଉପାସନା କରିବ। ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ତୁଳସୀ ମୂଳରେ ଜଳ ଦେବା।
ଆଚ୍ଛା।
ଯେ ତୁଳସୀ ଚ ବସନ୍ତଶ୍ଚ ପୁରୁଷୋତ୍ତମ ଏବଚ, ଏମାନଙ୍କର ଭିନ୍ନତା ନାସ୍ତି ବୋଲି ଭାଗବତ ଗ୍ରନ୍ଥରେ କୁହାଯାଇଛି।
ମାନେ ତୁଳସୀ ଯିଏ ଭଗବାନ ବିଷ୍ଣୁ ସିଏ, ଆଚ୍ଛା।
ପୁରୁଷୋତ୍ତମ ସିଏ। ତେଣୁ ତୁଳସୀ ଭଗବାନଙ୍କର କୃଷ୍ଣଙ୍କର ବଲ୍ଲଭା, କୃଷ୍ଣ ବଲ୍ଲଭା ହେଉଛନ୍ତି ତୁଳସୀ। ଏ ମାସ ହେଉଛି କୃଷ୍ଣ ବଲ୍ଲଭ। ତେଣୁ ଏ କୃଷ୍ଣ ବଲ୍ଲଭ ମାସରେ କୃଷ୍ଣ ବଲ୍ଲଭା ତୁଳସୀ ଦେବୀଙ୍କୁ ଯେତେବେଳେ ଆମେ ଅର୍ଘ୍ୟ ପ୍ରଦାନ କରୁ, ସେତେବେଳେ ଭଗବାନ କୃଷ୍ଣ ସନ୍ତୁଷ୍ଟ ହୋଇଥାନ୍ତି। ଯେ ଯେତେ ମନ୍ତ୍ରରେ ନାହାନ୍ତି ସେ ରସିରେ ମଦାଳସୀ, ନୈବେଦ୍ୟେ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ନାହାନ୍ତି ସେ ରସି। ଠାକୁର ଅଭିରାମ ପରମହଂସଙ୍କ ରଚନା ଯେମିତି ଅଛି, ଏ ସଂସାରେ ଯେତେ ଧନ, ଯେତେ ଧନରତ୍ନ ଥାଉ ସଂସାର ନୁହେଁ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀ। ବୃନ୍ଦା ବେଶୀ ହେଇଛନ୍ତି। ଏଇ ଯେଉଁ ବୃନ୍ଦାବତୀ, ଯେଉଁ ବୃନ୍ଦାବତୀଙ୍କୁ ଭଗବାନ ନିଜେ ନାରାୟଣ ଜଳନ୍ଧର ରୂପ ନେଇ ବୃନ୍ଦାଙ୍କର ସତୀତ୍ୱ ହରଣ କରିଛନ୍ତି, ଇଏ କୃଷ୍ଣ ବଲ୍ଲଭା ହେଇଛନ୍ତି ବୃନ୍ଦାବତୀ, ସେ ଜଳନ୍ଧରଙ୍କର ପତ୍ନୀ ହେଇପାରନ୍ତି, କିନ୍ତୁ ସେହି ସମୟରେ ସେ କୃଷ୍ଣ ବଲ୍ଲଭା ହେଇଛନ୍ତି, ବିଷ୍ଣୁ ବଲ୍ଲଭା ହେଇଛନ୍ତି, ଏବଂ ସେଇ ବିଷ୍ଣୁ ବଲ୍ଲଭା ହେଇ ଯୁଗେ ଯୁଗେ ସେ ରହିଛନ୍ତି। ଭଗବାନ କୃଷ୍ଣ ଯେହେତୁ ତାଙ୍କ ସହିତ ଏପରି ମାର୍ମିକ ସମ୍ପର୍କ ସ୍ଥାପନ କରିଛନ୍ତି, ସେ ସମ୍ପର୍କକୁ ଭଗବାନ କୃଷ୍ଣ ଚିରସ୍ଥାୟୀ କରିଦେଇଛନ୍ତି। କାରଣ ଥରେ କୃଷ୍ଣଙ୍କ ସହିତ ଯିଏ ସମ୍ପର୍କ ସ୍ଥାପନ କରେ, ସେ ସମ୍ପର୍କ ଆପେ ଆପେ ଚିରସ୍ଥାୟୀ ହେଇଯାଏ। ନୈବେଦ୍ୟରେ ତୁଳସୀ ଅର୍ପଣ କରିବା, ଭଗବାନଙ୍କୁ ବିଭିନ୍ନ ପ୍ରକାର ଉପାସନା ଯାହା ଅଛି ଆମ ଷୋଡ଼ଶୋପଚାର ଦିଅନ୍ତୁ, ପଞ୍ଚୋପଚାର ଦିଅନ୍ତୁ, ଚଉରା ମୂଳରେ ବୃନ୍ଦାବତୀଙ୍କୁ ଉପାସନା କରିବା ବେଳେ ଆମେ ଭଗବାନ କୃଷ୍ଣଙ୍କୁ ଯେ ତୁଳସୀଙ୍କର ଯେଉଁ ପତ୍ର ଚୟନ କରିବା ବହୁତ ସମୟରେ ନିଷେଧ କରାଯାଇଥାଏ ଏକାଦଶୀ ଇତ୍ୟାଦି ତିଥିରେ। କାର୍ତ୍ତିକ ମାସରେ ମଧ୍ୟ ତୁଳସୀଙ୍କର ଅନେକ ଅଛନ୍ତି ନା, ତୁଳସୀ ଚୟନ ଆମେ କରିବୁ ନାହିଁ କି ତୁଳସୀ ନୈବେଦ୍ୟରେ କେମିତି ଦିଅନ୍ତି ତା ବି ମାନେ, କିନ୍ତୁ ପୁରା କାର୍ତ୍ତିକ ମାସରେ ଚୟନ କରନ୍ତିନି। କେତେକ ଅଛନ୍ତି ତୁଳସୀ ପତ୍ର ଛିଣ୍ଡେଇବୁ ନାହିଁ, କାରଣ ଏ ମାସ ହେଉଛି ସେଇ ଗୋବିନ୍ଦ ବଲ୍ଲଭା କୃଷ୍ଣ ବଲ୍ଲଭା ତୁଳସୀଙ୍କର ପୂଜନ ମାସ। ଆଉ ବିଭିନ୍ନ ଜପ ତପ, ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ଭଗବତ ଗୀତା ପାଠ କରିପାରିବେ, ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନା କରିବେ। ଶିବଙ୍କର ଯେଉଁ ଭକ୍ତ ସେ ଶିବ ମନ୍ଦିରରେ ଯାଇକି ଶିବଙ୍କର ଅର୍ଚ୍ଚନା କରିପାରିବେ। ଯେମିତି ଆମେ ଶୁଣୁଥିଲେ ଯେ ବାବା ହେଉଛନ୍ତି ଧବଳେଶ୍ୱର, ଧବଳେଶ୍ୱରଙ୍କର ମନ୍ଦିରରେ ସାରା କାର୍ତ୍ତିକ ମାସ ଭିଡ଼ ହୋଇଯାଏ ଦର୍ଶକମାନଙ୍କର ସେଠି ଶିବଙ୍କ ମସ୍ତକରେ କ୍ଷୀର ଧାରା ଢାଳିବା ପାଇଁ। ଶିବ ଭକ୍ତ, ବିଷ୍ଣୁ ଭକ୍ତ ବା ଶକ୍ତିଙ୍କ ଉପାସକ, ସମସ୍ତ ଉପାସକମାନେ ଇଏ କାର୍ତ୍ତିକ ମାସରେ ଯେହେତୁ ସବୁ ତୀର୍ଥ ଆସିକିରି ସବୁ ଜଳାଶୟରେ ରହିଥାନ୍ତି, ତେଣୁ ସେମାନେ ଉପାସନା କରନ୍ତି। ଗୋଟେ ସୁନ୍ଦର ଅଛି ପ୍ରବାଦ ଅଛି ଯେ କାର୍ତ୍ତିକ ମାସରେ ସମସ୍ତ ତୀର୍ଥ ଏକୀଭୂତ ହେଇ ଗୋଟେ ସୂକ୍ଷ୍ମ ରୂପ ଧାରଣ କରି ଆସିକି ମା ମହାଲକ୍ଷ୍ମୀଙ୍କୁ କହିଲେ ଯେ ଆମେ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ, ନାରାୟଣଙ୍କର ପାଦ ଧୋଇଦେବାକୁ ଆସିଥିଲୁ, କିନ୍ତୁ ତାର ପାଦ ଆମେ ପାଇଲୁନି। ଭଗବାନ ଶୟନ କରିଛନ୍ତି, ହରିଶୟନ। ତେଣୁ ମହାଲକ୍ଷ୍ମୀଙ୍କୁ ପଚାରିଲେ, ଆପଣ ତ ରାତିରେ ତାଙ୍କ ପାଦ ମଞ୍ଚାଳନ କରୁଥିବେ ନିଶ୍ଚିତ ଭାବରେ, ସେ ପାଦ ମଞ୍ଚାଳନ ଯେତେବେଳେ କରୁଥିବେ ଆପଣ ଏ ତୀର୍ଥ ଜଳକୁ ଆପଣ ରଖନ୍ତୁ, ଆମ ଜଳକୁ କମଣ୍ଡଳରେ ରଖନ୍ତୁ, ଧୋଇଦେବେ ପାଦ। ଏ ସେଇଆ ହେଇଛି। ମହାଲକ୍ଷ୍ମୀ ରାତିରେ ନାରାୟଣ ଶୋଇଛନ୍ତି, ପାଦରେ ଧୌତ କରୁଛନ୍ତି, ଧୋଇକିରି ପାଦ ଶୋଇବା କଥା ଗୋଟେ ପରମ୍ପରା ଅଛି, କିନ୍ତୁ ଢାଳୁଛନ୍ତି ସେ ତୀର୍ଥ ଜଳ ଶେଷ ହେଉନି। ପୋଖରିଆରେ ବହୁତ ଜଳ, ସେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଅନନ୍ତକୁ କହୁଛନ୍ତି, ତ ସେ ଜଳକୁ ସବୁ ଶୋଷଣ କର ଆଉ ନେଇ ବାହାରେ ରଖ। ଅନନ୍ତ କ'ଣ କରୁଛନ୍ତି? ସେ ଜଳ ଶୋଷଣ କରିକି ନେଇଯାଉଛନ୍ତି ଗୋଟେ ରୋହଣଂ ସର୍ବତୀର୍ଥାନାଂ ରୋହିଣୀ କୁଣ୍ଡ ଯେଉଁ ଅଛି, ସକଳ ତୀର୍ଥ ଏକୀଭୂତ ହେଇକି ସେ ରୋହିଣୀ କୁଣ୍ଡରେ ସେ ବାଟେ ବାହାରୁଛନ୍ତି। ସେ ପାଦୋଦକ ବୋଲିକିରି ମଧ୍ୟ ବିଭିନ୍ନ ସ୍ଥାନରେ କୁହାଯାଉଛି। ତେଣୁ କାର୍ତ୍ତିକ ମାସରେ ସମସ୍ତ ଜଳରାଶି, ସମସ୍ତ ତୀର୍ଥ ତୀର୍ଥ ଆସି ଯୋଉଠି ଆପଣ ସ୍ନାନ କରନ୍ତୁ, କୂଅ ହଉ, ପୋଖରୀ ହଉ, ବ୍ରାହ୍ମ ମୁହୂର୍ତ୍ତରେ, ବିଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ।
ତୀର୍ଥ ଜଳ ମହାପ୍ରଭୁଙ୍କର ଚରଣ ଧୌତ କରନ୍ତି। ଆଉ ଗୋଟେ ସୁନ୍ଦର କଥା ମନକୁ ଆସୁଛି। ପିଲାଦିନେ ଆମେ ଦେଖେ ତୁଳସୀ ଚଉରା ମୂଳେ ସୁନ୍ଦର ରଙ୍ଗର ମୁରୁଜ ବିଞ୍ଚାଯାଏ। ବିଭିନ୍ନ ମୁରୁଜରେ କିଏ ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି ଆଙ୍କନ୍ତି, କିଏ ଜଗନ୍ନାଥ ମହାପ୍ରଭୁଙ୍କର ଆଙ୍କନ୍ତି ଏବଂ ସମସ୍ତେ ବସି ସେଠି ଗୋଟିଏ ପୁସ୍ତକ ପାଠ କରନ୍ତି। କିଏ କାର୍ତ୍ତିକ ମହିମା ବା କାର୍ତ୍ତିକ ମାହାତ୍ମ୍ୟ ପୁସ୍ତକ ପଢ଼ନ୍ତି, କିଏ ରାଇ ଦାମୋଦର କଥା ପଢ଼ନ୍ତି, ସୁନ୍ଦର ଛନ୍ଦରେ ତାକୁ ଗାଇ ରାଧା ଦାମୋଦରଙ୍କର ଉପାସନା କରନ୍ତି। ତାକୁ ଆପଣ କେମିତି ବୁଝେଇବେ?
କାର୍ତ୍ତିକ ମାସ ଯେଉଁମାନେ କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ସେମାନେ ମାସ ସାରା ଯେଉଁମାନେ କରିପାରୁନାହାନ୍ତି, ସେଇମାନେ 5 ଦିନ ନିହାତି କରିବା ଦରକାର। ଯାହା ପଣ୍ଡିତ ଷଡ଼ଙ୍ଗୀ ଚଳିବ ମାନେ ମାଣ୍ଡାଟୋରି କରିବା ଉଚିତ।
କଲେ ଚଳିଯିବ।
ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଅଛି ନା, ବାବାଙ୍କର ଗୋଟେ ଗୀତ ଅଛି, ମନେ ଚିନ୍ତେ ଯେଉଁ ରୂପ ଜନ୍ମ ନିଏ ସେହି ରୂପ, ମଲା ବେଳେ ଯେଉଁ ରୂପ ନେତ୍ରେ ଦେଖିଛି, ମଲା ମଲା ଡାକ ପଡ଼େ ଜୀବ ମରୁଛି, ମରେ ନାହିଁ ଜୀବ କେବେ ଖୋଳ ମରୁନାହାନ୍ତି କେହି। ନୈନଂ ଛିନ୍ଦତି, ଆପଣ ମରିବାର କାର ନାହିଁ, କେବଳ ଆମେ ଖୋଳର ପରିବର୍ତ୍ତନ ହେଉଛି। ତେଣୁକରି ଯେତିକି ଦିନ ଆମେ ବଞ୍ଚିଛନ୍ତି, ଯେତିକି ଦିନ ଆମେ ସଂସାରକୁ ଆସିଛନ୍ତି, ଆମର ବାସ୍ତବ କର୍ତ୍ତବ୍ୟ କ'ଣ? କେବଳ ଖାଇବା ପିଇବା? ତ୍ୟାଗ କ'ଣ ରହିଲା ସଂସାର ପାଇଁ? ଯେ ସଂସାର ପାଇଁ ତୁମେ ତ୍ୟାଗ କର କି ନ କର, ଇଏ ଶରୀର, ମନ, ଆତ୍ମା, ଇଏ ଖୋଳପା ଭିତରେ ତିନିଟା ଜିନିଷ ଅଛନ୍ତି। ଶରୀର ପାଇଁ ଖାଦ୍ୟ ଦରକାର, ମନ ପାଇଁ କ'ଣ ଦରକାର, ଆଉ ଆତ୍ମା ପାଇଁ କ'ଣ ଦରକାର? ଇଏ କାର୍ତ୍ତିକ ମାସ ସାରା ଯେଉଁମାନେ ବିଧିବଦ୍ଧ ଭାବରେ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଆପଣ କହୁଛନ୍ତି 24 ଘଣ୍ଟା କହୁଛନ୍ତି, କିନ୍ତୁ ଆମେ କାର୍ତ୍ତିକ ମହାତ୍ମ୍ୟରେ ପଢ଼ୁଛୁ, ଅନ୍ୟାନ୍ୟ ଜାଗା ଶାସ୍ତ୍ର ଲେଖା ହେଇଛି ଦିନ 16 ଘଡ଼ି, ରାତି 16 ଘଡ଼ି। ତେଣୁକରି ଆମର ଭାଗବତ ଏକାଦଶ ସ୍କନ୍ଦ ମଧ୍ୟ 32 ଅଧ୍ୟାୟ। ଆଉ ଯଦି ସେ ଭିତରକୁ, ତାତ୍ତ୍ୱିକ ଭିତରକୁ ମୁଁ ନେବାକୁ ଚାହୁଁନି, କିନ୍ତୁ ଏତିକି କହୁଛି, ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଯଦି ସେମାନେ ମାସ ସାରା ନ କରିପାରିଲେ, ଏ 5 ଦିନ ତାଙ୍କ ପାଇଁ ମାଣ୍ଡାଟୋରି କରିବା ଉଚିତ। ଆଚ୍ଛା, ଇଏ 5 ଦିନଟା କ'ଣ? ଇଏ ଯିଏ କରିପାରୁନାହାନ୍ତି ସେମାନେ କରିବା କଥା। ଆଉ ଯେଉଁମାନେ କରୁଛନ୍ତି, ଯେଉଁମାନେ ବ୍ରତ ପାଳନ କରିଛନ୍ତି, ଯେଉଁମାନେ ହବିଷ ଧାରଣ କରିଛନ୍ତି, ପ୍ରାତଃ ସ୍ନାନ ଯେମିତି ଗୋଟେ ବଡ଼ ଜିନିଷ, ଆପଣ ଦେଖନ୍ତୁ, ଯଦି କେବଳ ଗୋଟେ ପ୍ରାତଃ ସମୟରେ ଉଠିବା ଆରମ୍ଭ କରନ୍ତୁ, ଯଦି ଉଠି ପଡ଼ୁଛନ୍ତି, ସ୍ନାନ କରୁଛନ୍ତି, ଏତେ ଦିବ୍ୟତ୍ୱ ପ୍ରାପ୍ତି ହେବ, ଏତେ ଶାନ୍ତି ପ୍ରାପ୍ତି ହେବ, ଦିନମାନର କ୍ଲେଶ ଆପଣ ଭୁଲିଯିବେ ଯଦି ପ୍ରାତଃ ସ୍ନାନ ଆପଣ କରିଛନ୍ତି। ଏବେ ସଂସାର ଏମିତି ହେଇଛି, ଖାଇଲେ ପିଇଲେ, ରାତି 1 2ଟା ବେଳେ ଆସିଲେ ଶୋଇଲେ, ଦିନ 12ଟା 1 ବେଳେ ଉଠିଲେ, ଇଏ ପରମ୍ପରା ଆମର ବୁଡ଼ି ଯାଉଛି। ଆମେ ଶାସ୍ତ୍ର କଥା କହିବା ଭିତରେ ମୁଁ ଶ୍ରୋତାମାନଙ୍କୁ ଏକଥା ମଧ୍ୟ କହିବାକୁ ଚାହୁଁଛି, କାର୍ତ୍ତିକ ମାସ ହେଉଛି ପାର୍ଥ ଭାଇ ତ୍ୟାଗର ମାସ, ଛାଡ଼ିବାର ମାସ। ଯେତେ ଆପଣ ତ୍ୟାଗ କରିବେ, ଯେତେ ଜିନିଷରୁ ଆପଣ ଦୂରେଇ ରହିବେ, ସେତେ ଆପଣ ଆନନ୍ଦ ପାଇବେ।
ବଡ଼ ସୁନ୍ଦର କଥା କହିଲେ। ଆନନ୍ଦ ପାଇବା ଜୀବର ହେଉଛି ଜନ୍ମସିଦ୍ଧ ଅଧିକାର। ଭଗବାନଙ୍କର ସେଥିପାଇଁ ନାମ ସଚିଦାନନ୍ଦ, ନିତ୍ୟାନନ୍ଦ ଇତ୍ୟାଦି ନାମରେ ପର୍ଯ୍ୟବେସିତ। ତେଣୁ ଆମେ ଆନନ୍ଦ ପାଇବା ପାଇଁ ଏ ବ୍ରତ କରୁଛେ। ଏଇ ଆନନ୍ଦ ପାଇବା ପାଇଁ ମୁଁ ଯେଉଁ ବିଚାର ବ୍ୟକ୍ତ କରିଥିଲି, ମୁରୁଜ ପକେଇବା, ବର୍ଣ୍ଣାଳୀ ସୃଷ୍ଟି କରିବା, ନିଜର ଇଷ୍ଟଙ୍କୁ ସ୍ୱରୂପରେ ଦର୍ଶନ କରିବା ପାଇଁ, ନିଜ ମନର ଅନ୍ତଃକରଣ ଭାବକୁ ପ୍ରକାଶ କରିବା ପାଇଁ ସମ୍ଭବତଃ ଏସବୁ ମୁରୁଜ ଆଉ ବର୍ଣ୍ଣାଳୀ, ସଙ୍ଗୀତ ଗାଇ ମହାପ୍ରଭୁଙ୍କୁ ଖୁସି କରିବା, ରାଇ ଦାମୋଦରଙ୍କୁ ଝୁଲେଇବା, ତାଙ୍କୁ ନିଜର ଅନ୍ତରର ନୈଷ୍ଠିକ ଭାବକୁ ତାଙ୍କ ପାଖରେ ଅର୍ପଣ କରି ଗଦଗଦ ଚିତ୍ତ ହେବା, ଏ ସମସ୍ତ କାର୍ଯ୍ୟ କାର୍ତ୍ତିକ ବ୍ରତରେ ପର୍ଯ୍ୟାୟକ୍ରମେ ଗୋଟି ଗୋଟି ହେଇ ସୂରୁଜ ଉଦୟ ହୋଇ ଯେତେ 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 ଆକାଶରେ ଉପରକୁ ଯାଆନ୍ତି, ଗୋଟି ଗୋଟି ଏହି କାର୍ଯ୍ୟକ୍ରମ ଉପରକୁ ଚାଲେ। ପଞ୍ଚକର ପ୍ରଥମ ଦିବସ ତାହା ଏକାଦଶୀ ଏବଂ ବଡ଼ ଏକାଦଶୀ। ଶୁକ୍ଳପକ୍ଷର 11ତମ ଦିନ ଏକାଦଶୀ ରୂପରେ ପାଳିତ ହେଉଛି। ବଡ଼ ଏକାଦଶୀ କହି ୟାକୁ ଆମେ ଗଦଗଦ ଚିତ୍ତରେ ପାଳନ କରୁଛେ। କ'ଣ ରହିଛି ଏହାର ବୈଶିଷ୍ଟ୍ୟ, ଡାକ୍ତର ଷଡ଼ଙ୍ଗୀ?
ସାଧାରଣ ଭାବରେ ଯେଉଁ ବଡ଼ ଏକାଦଶୀ ବୋଲି ଯେଉଁ ଶବ୍ଦଟି ବ୍ୟବହାର କରେ, ଭଗବାନ ନାରାୟଣଙ୍କ କ୍ଷେତ୍ରରେ ଆମେ ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଦେବୋତ୍ଥାପନ ବା ପ୍ରବୋଧିନୀ ଏକାଦଶୀ, ଏ ତିନୋଟିକୁ ମୁଖ୍ୟ ଭାବରେ ଏଇ କ୍ରମରେ ଆମେ ଆଲୋଚନା କଲାବେଳେ କାର୍ତ୍ତିକରେ ପ୍ରବୋଧିନୀ ଏକାଦଶୀ ବା ଉତ୍ଥାପନ ଏକାଦଶୀକି ଆମେ ଦେଖେ। ଏଇ ଦିନ ଆମର ବକପଞ୍ଚକ ଯେଉଁଟା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସେଇଟା ଆରମ୍ଭ ସେଇଦିନ। ତେବେ ଏଇ ଯେଉଁ ଏକାଦଶୀ ତିଥି, ଯାହାକୁ ହରିବାସର ବୋଲି କୁହାଯାଏ, ଏ ହରିବାସର ତିଥି ଏକାଦଶୀ ଶ୍ରୀମନ୍ଦିରରେ ୟାର ଗୋଟେ ବିଲକ୍ଷଣତା ଅଛି। ଯଦି ଏଇଟା ସୋମବାର ପଡ଼ିଲା, ତାକୁ କୁହାଯିବ ଶମ୍ଭୁ ଏକାଦଶୀ, ସେଇ ଏକାଦଶୀ ତିଥି। କିନ୍ତୁ ଯଦି ସେଇଟା ସୋମବାର କୌଣସି କାରଣରୁ ପଡ଼ିଲା, ତାହେଲେ ସେଦିନ ସେ ଏକାଦଶୀର ନାଁ ହେବ ଶମ୍ଭୁ ଏକାଦଶୀ। ଦ୍ୱିତୀୟ, ଏ ହରିବାସର ଏକାଦଶୀରେ ଦେବୋତ୍ଥାପନ ବା ପ୍ରଭୁଙ୍କର ଉତ୍ଥାପନ ନୀତି ଶ୍ରୀମନ୍ଦିରରେ ପାଳିତ ହୁଏ ଏବଂ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଚତୁର୍ମାସ୍ୟାର ଯେଉଁ ଶୟନ, ପ୍ରଭୁଙ୍କର ଉତ୍ଥାପନ ହେବ। ବର୍ତ୍ତମାନ ସବୁ ଶୁଭ କାର୍ଯ୍ୟ, ଶୁଭ ସମୟ ବର୍ତ୍ତମାନ ଆସିଲା ବୋଲି ଆମର ଜ୍ୟୋତିଷମାନଙ୍କର ପାଞ୍ଜିମାନଙ୍କରେ ମଧ୍ୟ ଉଲ୍ଲେଖ ରହିଛି। ଏଇ ଯେଉଁ ଏକାଦଶୀ ପାଳନରେ ଆମର ସାଧାରଣ ଭାବରେ ଯେଉଁ ଏକାଦଶୀ ବ୍ରତ, ଏଇଟା ମଧ୍ୟ ସ୍ୱତନ୍ତ୍ର ବ୍ରତ। ପ୍ରତ୍ୟେକ ମାସରେ ଆମେ ଯୋଡ଼ିଏ ଏକାଦଶୀ, 24 ଏକାଦଶୀ ପାଳନ କରୁଛେ ଏବଂ କୁହାଯାଇଛି ମାସୋପବାସୀ ତରୁଣାଗ୍ନିହୋତ୍ରୀ ବେଦାଙ୍ଗ ବିଚନ୍ଦ୍ର ସହସ୍ରଦର୍ଶୀ ମୃଷ୍ଟାନ୍ନଦାନୀ ଚ ପତିବ୍ରତା ଚ ଷଡ଼େବ ଲୋକେ ମମ ବନ୍ଦନୀୟା।
24 ଏକାଦଶୀ
ଭଗବାନଙ୍କର ବନ୍ଦନୀୟ ହେଉଛନ୍ତି ଯିଏ ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ପ୍ରଭୁ ତାଙ୍କୁ ନମସ୍କାର କରନ୍ତି। ପ୍ରଭୁଙ୍କର ବନ୍ଦନୀୟ ହେଉଛନ୍ତି ଏକାଦଶୀ ବ୍ରତଧାରୀ। ତେବେ ଏକାଦଶୀ ବ୍ରତ ଆମେ ସେଦିନ ପାଳନ କରିବା, ଦ୍ୱାଦଶୀରେ ପାରଣା ହେବ। ତେଣୁ ତା ପରଦିନ ଦ୍ୱାଦଶୀ ଯେତେବେଳେ ଯୁକ୍ତ ହେବେ, ସେତେବେଳେ ପାରଣା ହେବ। ତେବେ ଏକାଦଶୀର ବିବିଧ ପ୍ରକାର ଭେଦ ଅଛି। ତ୍ରିସ୍ପୃଶା ଏକାଦଶୀ ଅଛି, ବ୍ୟଞ୍ଜୁଳା ଏକାଦଶୀ, ଅଲଗା।
ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା।
ପରବର୍ତ୍ତୀ ସମୟରେ କହିବା। କିନ୍ତୁ ଏଦିନ ଲକ୍ଷ୍ମୀ ନାରାୟଣ ବେଶ ଶ୍ରୀମନ୍ଦିରରେ, ଯୋଉଟା ପ୍ରମୁଖ ବେଶ, ବକପଞ୍ଚ ହଁ, ଲକ୍ଷ୍ମୀ ନାରାୟଣ ବେଶ ଯାହାର ପ୍ରଥମ ଦିନର ବେଶ, ସେଇଟି ହେଉଛି ଦେବୋତ୍ଥାପନ ଏକାଦଶୀ ଏବଂ ସେଥିରେ ଯେଉଁ ଅଳଙ୍କାର ଲାଗିଛନ୍ତି, ତାର ମଧ୍ୟ ସୂଚନା ଆମେ ଆଗାମୀ ସମୟରେ ଦେବା।
ଶ୍ରୀମନ୍ଦିରରେ। ଠିଆକିଆ ବେଶ ବୋଲି ମଧ୍ୟ। ସ୍ୱତନ୍ତ୍ର ବେଶ। ଏଇ ଯେଉଁ କଥା, ଏକାଦଶୀ କଥା, ଲକ୍ଷ୍ମୀନାରାୟଣ ବେଶ କଥା, ୟାକୁ ଲକ୍ଷ୍ମୀନାରାୟଣ ବ୍ରତର ପ୍ରାରମ୍ଭ ବୋଲି ମଧ୍ୟ କୁହାଯାଏ ବକପଞ୍ଚକରେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ବେଳେବେଳେ ଏ ଯୋଉ ଜଗନ୍ନାଥଙ୍କର ବେଶକୁ ଠିଆକିଆ ବେଶ ବୋଲି କୁହାଯାଏ। କିଆ ପତ୍ର ତ ନଥାଏ, ସେ ସୁନାର କିଆ ପତ୍ର ସେଠି ବ୍ୟବହାର ହେଇଥାଏ। ଏଇ ଏକାଦଶୀର ଯେଉଁ ବିଶେଷ ପାଳନ ଆମେ କରୁ, କିଏ ନିର୍ଜଳା ଏକାଦଶୀ କରନ୍ତି, କିଏ ନିରାହାରୀ, କିଏ କ୍ଷୀରାହାରୀ, କିଏ ଫଳାହାରୀ, ଆଉ କିଏ ନକ୍ତାହାରୀ ବା ରାତ୍ରି ଆହାରୀ ହେଇଥାନ୍ତି। ଯେଉଁମାନେ ନିରାହାରୀ, ନିର ମାନେ ମୁଁ ଜଳ ଅର୍ଥରେ କହୁଛି, ନ ଦୀର୍ଘର, କେବଳ ଜଳପାନ କରି ଏକାଦଶୀ ସାରି ଦିଅନ୍ତି। କିଏ କେବଳ ଫଳ ଆହାର କରନ୍ତି, କିଏ କେବଳ କ୍ଷୀର ଆହାର କରନ୍ତି, ଆଉ କିଏ ଅଛନ୍ତି ଏମିତି ନକ୍ତବ୍ରତ ଗୋଟେ ଅଛି ଏକାଦଶୀରେ ରାତ୍ରି ଭୋଜନ। ସିଏ ପୁଣି ସୂର୍ଯ୍ୟ ଉଦୟ ପୂର୍ବରୁ ସନ୍ଧ୍ୟା ରତ ରତ ହେଉଥିବ, ସେହି ସମୟରେ ଭୋଜନ ସମାପ୍ତ କରାଯାଏ। ଆଉ ଦ୍ୱାଦଶୀ ତିଥି ଆରମ୍ଭ ହେଲା ପରେ ତାର ପ୍ରଥମ ପହର ପରେ ପରେ ଦ୍ୱାଦଶୀ ପାରଣା ହୁଏ। ଦ୍ୱାଦଶୀ ତିଥି ଭିତରେ ପାରଣା ବା ଯେଉଁ ଏକାଦଶୀ ବ୍ରତ ଭଙ୍ଗ ଯେଉଁଠି ଉଦଯାପନ ହୁଏ।
ଉଦଯାପନ
ଆଉ ଏକାଦଶୀ ପାଳନ ହୁଏ ପୂର୍ବ ଦିନଠାରୁ, ଦଶମୀ ତିଥିରୁ ହିଁ ଏକାଦଶୀ ସଂକଳ୍ପ ହେଇଥାଏ।
ସଂକଳ୍ପ ହୁଏ।
ତେଣୁ ଏକାଦଶୀ ଭିତରେ ଇଏ ହେଉଛି ସବୁଠାରୁ ବଡ଼ ଏକାଦଶୀ ବୋଲି କହନ୍ତି। ଆମର ଯେଉଁ ହରିଶୟନ ଏକାଦଶୀ ତାହା ମଧ୍ୟ ବଡ଼ ଏକାଦଶୀ, ଇଏ ମଧ୍ୟ ବଡ଼ ଏକାଦଶୀ। କାରଣ କାର୍ତ୍ତିକ ମାସରେ ଏ ଏକାଦଶୀକୁ ଯେହେତୁ ଭଗବାନ ନିଜେ ଜାଗ୍ରତ ହେଉଛନ୍ତି ଏବଂ ଭଗବାନ ଯେଉଁ ଜାଗ୍ରତ ହେଉଛନ୍ତି ତାଙ୍କର ବିଧି ଆମେ ପରେ ଆଲୋଚନା କରିବା ଯେ ଜଗନ୍ନାଥ ମହାପ୍ରଭୁ ତ ଚତୁର୍ଦ୍ଧା ମୂର୍ତ୍ତିରେ ରହିଛନ୍ତି ସିଂହାସନରେ, ସେ ଶୋଇଲେ କେତେବେଳେ? ରଥଯାତ୍ରାରେ ହରିଶୟନରେ ସେ ତ ଥିଲେ ରଥ ଉପରେ, ଶୋଇଲେ କେତେବେଳେ? କିଏ ଶୋଇଲେ ତାଙ୍କ ପାଇଁ ସେ କଥା
ଠିକ୍ ଅଛି, ସିଏ ବଡ଼ ମର୍ମଜ୍ଞ କଥା, ସେ କଥାକୁ ଆମେ ଆଲୋଚନା କରିବା। ତେବେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବ୍ରତର ପ୍ରାରମ୍ଭିକ ଦିନ ବୋଲି ଆମେ ଯେଉଁ ଭାବନା ସର୍ବସାଧାରଣ ମାନେ କାର୍ତ୍ତିକ ବ୍ରତ ଚାଲିଥିଲେ, ଏବେ ପଞ୍ଚକ ପ୍ରବେଶ କଲେ, 5 ଦିନ ଧରି ଲକ୍ଷ୍ମୀ ନାରାୟଣ ବ୍ରତ ଚାଲିବେ, ଇଏ କ'ଣ ପୃଥକ ନା ଏକା ନା କ'ଣ ଏହାର କଥା?
ଯେଉଁମାନେ ମାସ ସାରା ନିଷ୍ଠାପର ଭାବରେ କାର୍ତ୍ତିକ ବ୍ରତ ପାଳନ କରିପାରିନାହାନ୍ତି, ସେମାନେ 5 ଦିନ ବ୍ରତ କରିବେ। ଯେଉଁମାନେ ବର୍ଷ 24 ଏକାଦଶୀ କରିନାହାନ୍ତି, ସେମାନେ 4ଟି ବଡ଼ ଏକାଦଶୀ କରିବେ। ଯେଉଁମାନେ ସବୁ ଏକାଦଶୀ କରୁଛନ୍ତି, ତାଙ୍କ ପାଇଁ ବଡ଼ ସାନ ଆଉ କିଛି ନାହିଁ। ଏକାଦଶୀ ଶବ୍ଦର ଅର୍ଥ ହେଉଛି ଏକାଗ୍ରତା, କନସେନ୍ଟ୍ରେସନ୍। ଆମେ କେତେ ଏକାଗ୍ରଚିତ ହେଉଛନ୍ତି ତାରି ଉପରେ ନିର୍ଭର କରେ ମୁଁ କେତେ ଭଗବାନଙ୍କ ନିକଟତର ହେଉଛି, କେତେ ଲକ୍ଷ୍ମୀନାରାୟଣଙ୍କ ନିକଟତର ହେଉଛି, କେତେ ଦାମୋଦରଙ୍କ ନିକଟତର ହେଉଛି। ଅର୍ଥାତ୍ ମୁଁ ଧନର ନିକଟତର ହେଉଛି, ମୁଁ ପତ୍ନୀର ନିକଟତର ହେଉଛି, ମୁଁ ସମ୍ପତ୍ତିର ନିକଟତର ହେଉଛି, କିନ୍ତୁ ଈଶ୍ୱରଙ୍କ ସେତିକି ନିକଟତର ହେଇପାରୁ ନାହିଁ। ଇଏ ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ଯାଙ୍କୁ ନିଆଗଲା ପ୍ରଥମ ଦିନରେ।
ଏହାକୁ ବଡ଼ ଏକାଦଶୀ ବୋଲି କୁହାଗଲା। ଆଉ ଟିକେ ଗଭୀର ଭାବରେ
ଗୋଟେ କଥା ଖାଲି ଉଠିଛି, ରାଇ ଦାମୋଦର ଲକ୍ଷ୍ମୀ ନାରାୟଣ, ରାଇ ଦାମୋଦର ବ୍ରତ ଚାଲିଥିଲା, ଲକ୍ଷ୍ମୀ ନାରାୟଣ ବ୍ରତ ପ୍ରବେଶ କଲା, କିଛି ପାର୍ଥକ୍ୟ ଅଛି ନା ଖାଲି ନାମର ଭେଦ ମାତ୍ର?
ନାମର ଭେଦ ମାତ୍ର। ରାଇ ଯିଏ ଲକ୍ଷ୍ମୀ ସିଏ। ପୁଣି ଏଟା କଣ୍ଟ୍ରାଡିକ୍ଟ ହେଇଯିବ, ଯେଉଁମାନେ ଦେଖୁଛନ୍ତି ସେମାନେ ମୋତେ କହିପାରନ୍ତି, ରାଧାରାଣୀ ଯିଏ ଲକ୍ଷ୍ମୀ ସିଏ ନୁହନ୍ତି। କିନ୍ତୁ ଏଇ ଦିନରେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ ଜଗନ୍ନାଥ ମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଆମ ଜଗନ୍ନାଥଙ୍କ ପରମ୍ପରାରେ ବିଭିନ୍ନ ଗୁଡ଼ିଏ ଯେମିତି କୃଷ୍ଣ କେଶବ ବାବୁ କହୁଥିଲେ ଯେ ସେ ଆମର ସୋମବାର ଦିନ ଏକାଦଶୀ ପଡ଼ିଗଲେ ସେଇଟା ଶମ୍ଭୁ ଏକାଦଶୀ ହେଇଯିବ। ଆଉ ଏକାଦଶୀ ଦିନ ଆମର ଅନ୍ନ ଭୋଜନ ନିଷେଧ, ଆମେ ଏକାଦଶୀରେ ଅନ୍ନ ଭୋଜନ କରୁନା। କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଆପଣ ଏକାଦଶୀ କରିଛନ୍ତି, ଯଦି ଆପଣ ଅନ୍ନ ନ ପାଇବେ, ଅନ୍ନ ପାପାନି ଏକାଦଶୀ, ଆପଣ ଭୋଜନ କରିବାକୁ ମହାପ୍ରସାଦ ବାଧ୍ୟ। ତେଣୁକରି ସେଠି ଗୋଟେ ସ୍ୱତନ୍ତ୍ର କଥା, ତା କଥା ସାଙ୍ଗରେ ଏକାଦଶୀ ନାହିଁ। ମୋର ନିବେଦନ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, 24 ଏକାଦଶୀ ନ କରିପାରୁଛନ୍ତି, ସେମାନେ 4ଟି ଏକାଦଶୀ କରିବା କଥା। ଏକାଦଶୀ ପୁଣି ଦୁଇ ଭାଗରେ ବିଭକ୍ତ କରା, ଗୋଟେ ସ୍ନାତ, ଗୋଟେ ବୈଷ୍ଣବ। ତାପରେ ଯେଉଁମାନେ ବୈଷ୍ଣବ ସେମାନେ 24 ଏକାଦଶୀ ସାଙ୍ଗରେ ଷଡ଼ ଜୟନ୍ତୀ ମଧ୍ୟ ପାଳନ କରନ୍ତି।
ଏକାଦଶୀ କଥା, ଏକାଦଶୀରେ ପୁଣି 4 ଏକାଦଶୀ, 4 ଏକାଦଶୀ ସହିତ ଷଡ଼ ଜୟନ୍ତୀ, ସୁନ୍ଦର କଥାକୁ ଶୁଣୁ ଶୁଣୁ ସମୟ ଆସି ଇଙ୍ଗିତ ଦେଲେଣି। ଚାଲନ୍ତୁ ମହାପ୍ରଭୁଙ୍କର ଆଜିର ଏ ପୁଣ୍ୟ ପଞ୍ଚକର କାର୍ଯ୍ୟକ୍ରମକୁ ଗୋଟିଏ ସୁନ୍ଦର ଭଜନରେ ଉଦଯାପିତ କରିବା। ଶିଳ୍ପୀ ଶୈଳଭାମା ମହାପାତ୍ର ସେ ଆମମାନଙ୍କ ପାଇଁ ଏ ପୁଣ୍ୟ ଏକାଦଶୀ ତିଥିରେ ଗାଇ ଉଠୁଛନ୍ତି ଚନ୍ଦନ ମହକା ଦିନ ଦେବ ଉତ୍ଥାପନ।
ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜଣ ଶ୍ରୀହରି ଶୟନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜଣ ଶ୍ରୀହରି ଶୟନ। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି। ଏଇ ତ ସେଇ ଲଗନ, ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜଣ ଶ୍ରୀହରି ଶୟନ। ସେବାୟତ ହସ ହସ ଆଜି ଲକ୍ଷ୍ମୀ ନାରାୟଣ ବେଶ, ସେବାୟତ ହସ ହସ ଆଜି ଲକ୍ଷ୍ମୀ ନାରାୟଣ ବେଶ। ହବିଷ୍ୟାଳି ଗହଳେ ହୁଳହୁଳି ଉଛୁଳେ, ହବିଷ୍ୟାଳି ଗହଳେ ହୁଳହୁଳି ଉଛୁଳେ, ଚକା ନୟନେ ଆଖି ରହିଯାଏ ଲାଖି, ଭକ୍ତ ଯାଆନ୍ତି ନାଚି ଦୁଇ ହାତ ଟେକି, ଭାବରେ ମନ ମଗନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜଣ ଶ୍ରୀହରି ଶୟନ। ମାସେ 13 ଜାତ ହେଲେ ନିଆଁ।
ପଞ୍ଚକ ବ୍ରତ, 12 ମାସେ 13 ଜାତ, ହେଲେ ନିଆରା ପଞ୍ଚକ ବ୍ରତ। ଏ ତ ବକ ପଞ୍ଚକ ବଗ ଛାଡ଼େ ଆମିଷ, ଏ ତ ବକ ପଞ୍ଚକ ବଗ ଛାଡ଼େ ଆମିଷ। ବଡ଼ ହୁନ୍ଦରିଆ ଏ ନୀଳକନ୍ଦରିଆ, ପୁଣ୍ୟ ଅର୍ଜନ ପାଇଁ ଭକତର ସାହା, ଧନ୍ୟ ସେ ନନ୍ଦ ନନ୍ଦନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲୋ ସମାପ୍ତ ଜାଣ ଶ୍ରୀହରି ଶୟନ। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି। ଏଇ ତ ସେଇ ଲଗନ, ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲୋ ସମାପ୍ତ ଜାଣ ଶ୍ରୀହରି ଶୟନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲୋ ସମାପ୍ତ ଜାଣ ଶ୍ରୀହରି ଶୟନ।
ଆମମାନଙ୍କ ଗହଣରେ ପଣ୍ଡିତ ମଣ୍ଡଳୀ ଆଜିର ଏହି ପୁଣ୍ୟ ଦିବସ ଏବଂ ପୁଣ୍ୟ ପଞ୍ଚକକୁ ନେଇ ଯେଉଁ ସୁନ୍ଦର ଭାବଧାରା ପ୍ରସ୍ତୁତ କଲେ, ଆମମାନଙ୍କ ଭିତରର ଅନେକ ଅଜ୍ଞତା ଏହାଦ୍ୱାରା ଦୂର ହୋଇଥିବ ନିଶ୍ଚୟ। ପ୍ରାର୍ଥନାର ଏ କାର୍ଯ୍ୟକ୍ରମରେ ଏହି ବିଜ୍ଞ ମଣ୍ଡଳୀ ଉପସ୍ଥିତ ରହି ଆମକୁ କୃତଜ୍ଞ କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରାର୍ଥନାର ପରିବାର ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।